ଆରମ୍ଭ କରିବା ସାର୍ କ୍ଲାସ୍। କ୍ଲାସ୍ରେ ସାର୍ ଆମେ ଆରମ୍ଭ କରିଥିଲେ କ'ଣ ନା ପଛ କ୍ଲାସ୍ରେ ଆମେ ଫାଇନାଲ୍ ଆକାଉଣ୍ଟ କରୁଥିଲେ। ହଁ sir, final account without adjustment ଆମର ଚାଲିଛି। ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଆମେ ଯାଇଛନ୍ତି କେତେ ବାଟ ପର୍ଯ୍ୟନ୍ତ ନା ସାର୍ କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ ଯାଇକି ରଖିଛନ୍ତି। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 12 ମୋତେ କ'ଣ କହିଛି ଦେଖିବା। ଏ କ୍ୱେଶ୍ଚନ୍ ନମ୍ବର 12 ପରେ ଆଉ ମାତ୍ର ଦୁଇ ତିନୋଟି କ'ଣ କ୍ୱେଶ୍ଚନ୍ ଅଛି, ସରିଲା ପରେ ଆମେ ଯିବା ୱିଥ୍ ଆଡ଼ଜଷ୍ଟମେଣ୍ଟ ପାଖକୁ। କିନ୍ତୁ ଏତିକ ସାରି ଦେଇକି ଯିବା ସାର୍। ଆଚ୍ଛା, ତେବେ ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 12 ତମେ ସ୍କ୍ରିନ୍ ସାମ୍ନାରେ। ହଁ ସାର୍, କ୍ୱେଶ୍ଚନ୍ ନମ୍ବର 12 ଇଏ। ତେବେ ଏଥରକ କ'ଣ ହେଇକି ରଖିଛି ନା ଇଏ ବହିର କ୍ୱେଶ୍ଚନ୍ ଉଠେଇଲା ବେଳକୁ ଆମକୁ କ'ଣ ଅସୁବିଧା ହେଉଛି ନା ଇଏ ବହିର କ୍ୱେଶ୍ଚନ୍ ଉଠେଇକି ଯେତେବେଳେ ମୁଁ ପକେଇକି ରଖୁଛି ଆ ଭିତରେ, ସେତେବେଳେ ମୋତେ କ'ଣ ହେଉଛି ନା ବହିର କ୍ୱେଶ୍ଚନ୍ଟା ପୁରା ଏକଦମ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ଯାହାଦ୍ୱାରା କ'ଣ ହେଉଛି ନା ପିକ୍ଚର କ୍ଲିୟର ଆସୁନି। ସେଥିପାଇଁ ଚିନ୍ତା କରାହେଇକି କ'ଣ କରାହେଇଛି, ତାକୁ ଏ ଫର୍ମାଟ୍ରେ ଚେଞ୍ଜ କରାହେଇଛି। ବାସ୍ ଏତକ ହେଉଛି କଥା। ହଉ, ତେବେ ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍ ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 12 ହେଇଛି। କ୍ୱେଶ୍ଚନ୍ ନମ୍ବର 12 ମୋତେ କ'ଣ ବତାଉଛି ଟିକେ ଶୁଣ। କ୍ୱେଶ୍ଚନ୍ ନମ୍ବର 12 ମୋତେ ବତେଇ ରଖୁଛି, given below is the trial balance of Janaki Das as on 31st March 2022. Prepare a trading account. ତାହେଲେ କ'ଣ କହି ରଖିଲା ବନେଇବା ପାଇଁ ସାର୍ ଆମକୁ କହିଲା ତମେ ଟ୍ରେଡିଂ ଆକାଉଣ୍ଟ ବନେଇକି ରଖ, ଫାଷ୍ଟ କଥା। ତା ସାଙ୍ଗରେ ପୁଣି କହିକି ରଖିଲା କ'ଣ profit and ଆଉ କ'ଣ ନା sir profit and loss account and balance sheet. ତାମାନେ ତିନିଟା କଥା ବନେଇବାକୁ ଅଛି। ସବୁବେଳେ ତ ଆମେ ସାର୍ ତିନିଟା ବନେଇ ବନେଇକି ଆଉଛନ୍ତି, ଆଜି ବି ସାର୍ ତିନିଟା ବନେଇବା। ଠିକ୍ ଅଛି, ଚାଲ ଏବାର ଯିବା କ୍ୱେଶ୍ଚନ୍ ପାଖକୁ। ତେବେ ଇଏ ହେଉଛି ଆମର କ୍ୱେଶ୍ଚନ୍। ଇଏ ହେଉଛି ସାର୍ କ'ଣ ଆମର କ୍ୱେଶ୍ଚନ୍। ଇଏ ଥୁଆ ହେଲା ସାମ୍ନାରେ ହେଉଛି ଆମର କ୍ୱେଶ୍ଚନ୍। ଆଚ୍ଛା, ସାମ୍ନାରେ କ୍ୱେଶ୍ଚନ୍ ଇଏ କହିକି ରଖିଛି trial balance as on 31st March 2022ରେ ଦେଇକି ରଖିଛି ଟ୍ରାଏଲ୍ ବାଲାନ୍ସ ଆମକୁ। ହଁ, ଏଠି ଖାଲି କ'ଣ କହିକି ରଖିଲା ନା ସାର୍ ଫାଷ୍ଟ ମୋତେ ଦେଇକି ରଖିଛି କ'ଣ stock on 1st April 2021 ଖଣ୍ଡିକ 96,000 ଟଙ୍କା ଦେଇଛି, ନୁହେଁ କି? ହଁ। ଆଚ୍ଛା, ଯଦି ସାର୍ ଦେଇକି ରଖିଛି, ଇଏ ଷ୍ଟକ୍ ଶୁଣିବା କ୍ଷଣିକି ଆମ ମୁଣ୍ଡ ଭିତରେ କ'ଣ ଉଠୁଛି ନା ସାର୍ ଟ୍ରେଡିଂ ଆକାଉଣ୍ଟ କଥା ଉଠୁଛି। ଟ୍ରେଡିଂ ଆକାଉଣ୍ଟରେ ଆମେ କ'ଣ କରନ୍ତି ନା ଫାଷ୍ଟ ଏଣ୍ଟ୍ରି ନେଇକି ବସେଇଥାନ୍ତି ଯାହାକୁ, ସେଇଥାଏ ମୋର ଓପନିଂ ଷ୍ଟକ୍। କ'ଣ ସାର୍ ବସେଇଥାନ୍ତି ଆମେ? Opening stock. ଆଚ୍ଛା, ଓପନିଂ ଷ୍ଟକ୍ ବସେଇଥାନ୍ତି। ହଁ ସାର୍, ଓପନିଂ ଷ୍ଟକ୍ ବସେଇଥାନ୍ତି। ତାହେଲେ ଇଏ ଯେଉଁ ଦେଇକି ରଖିଛି 1st April 2021, 1st April 2021 sir ଦେଇକି ରଖିଛି, ଇଏ ହେଉଛି ମୋ ପାଇଁ ଓପନିଂ ଷ୍ଟକ୍। ଆଚ୍ଛା ସାର୍, କ୍ଲୋଜିଂ ଷ୍ଟକ୍ ନା ଏଇଠି ଦେଇକି ରଖିଛି ତମକୁ କ୍ଲୋଜିଂ ଷ୍ଟକ୍। କହିକି ରଖିଛି closing stock was valued at 35,000, 35,000 ଟଙ୍କା ହେଉଛି ତମର କ'ଣ କ୍ଲୋଜିଂ ଷ୍ଟକ୍। ଆଚ୍ଛା, ଠିକ୍ ଅଛି, ଚାଲ। ତାହେଲେ ମୋତେ ଯଦି ସାର୍ ଓପନିଂ ଷ୍ଟକ୍ ମୋତେ ସାର୍ ଦେଇକି ରଖିଛି, ହଁ ଦେଇକି ରଖିଛି, ଇଏ ହେଲା ମୋର 1st April 2021. ଆଚ୍ଛା, କେମିତି ଜାଣିଲେ ନା ସାର୍ ଆମେ ପୁରା ବନେଇକି ରଖୁଛନ୍ତି 31st ମାର୍ଚ୍ଚର କ'ଣ ସାର୍ ନା ହେଉଛି 2022ର। ହଁ ସାର୍, ଦେଇକି ରଖିଛି ଆମକୁ, ଇଏ ହେଉଛି ଡାଟା ହେଉଛି 2022ର। ତାହେଲେ ଯଦି 2022ର ଦେଇକି ରଖିଛି, ତାହେଲେ ସାର୍ ଇଏ ଯେଉଁ ରହିକି ରଖିଲା, ଇଏ ହେଉଛି ମୋ ପାଇଁ କ'ଣ ନା ସାର୍ ଓପନିଂ ଷ୍ଟକ୍ କେତେ 96,000 ଟଙ୍କା। ତେବେ ଚାଲ ଯିବା ଆମେ କେଉଁଠି ନା ସାର୍ ଟ୍ରେଡିଂ ଆକାଉଣ୍ଟ ପାଖକୁ। ଇଏ ଆସିଗଲେ, ଇଏ ହେଉଛି ଆମର ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ଏକୁ ଏପର୍ଯ୍ୟନ୍ତ ଲେଖିନି। ହଉ, ଠିକ୍ ଅଛି, ଲେଖିଦେବା। ଇଏ ହେଲା କ'ଣ ସାର୍ ନା ଇଏ ହେଉଛି ଆମର ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ଟ୍ରେଡିଂ ଆକାଉଣ୍ଟରେ ଇଏ ହେଉଛି ମୋର ପର୍ଟିକୁଲାର କଲମ, ଯେଉଁଗୁଡ଼ାକ ତମକୁ ଜଣେଇବା ମୋର ଆବଶ୍ୟକତା ନାହିଁ। କାହିଁକି ନା ସାର୍ ଆମେ ଏତେ ଗୁଡ଼ିଏ କରିକି ଆସିଲୁ, ଆମକୁ ଜଣା ଅଛି ପର୍ଟିକୁଲାର କଲମ କିଏ, ଆମାଉଣ୍ଟ କଲମ କିଏ, ଏସବୁ ଆମକୁ ଜଣା ଅଛି। ହେଇଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ହେଲା ପର୍ଟିକୁଲାର ଆଉ ଆମାଉଣ୍ଟର କଲମ। ଫାଷ୍ଟ ମୋତେ କ'ଣ ଦେଇ ରଖିଲା ନା ସାର୍ ଫାଷ୍ଟ ତମକୁ ଦେଇ ରଖିଲା ହେଉଛି ଓପନିଂ ଷ୍ଟକ୍। ତେବେ ବସେଇଦେଲି ଏଇଠି କ'ଣ ନା sir to opening stock. To opening stock କେତେ ଦେଇ ରଖିଛି ନା ସାର୍ ଟୁ ଓପନିଂ ଷ୍ଟକ୍ ତମକୁ ଦେଇକି ରଖିଛି ହେଉଛି 96,000। ଏଇ ତ ବସିଗଲା 96,000 ହେଇଛି। ହଁ, ଇଏ ବସିଗଲା ମୋର 96,000। ଇଏ ହେଲା ମୋର ଫାଷ୍ଟ ଏଣ୍ଟ୍ରି। ଏବାର ଚାଲ ସେକେଣ୍ଡ ଏଣ୍ଟ୍ରି ପାଖକୁ ଯିବା। ଆଚ୍ଛା, ଠିକ୍ ଅଛି। ହଁ, ଆଜି ବି କହିବା ଭୁଲିଗଲି। ଆଚ୍ଛା ସାର୍, କ'ଣ କହିଥାନ୍ତେ ନା ତମମାନଙ୍କୁ ମୁଁ ସବୁବେଳେ କ'ଣ କହିକି ରଖେ ନା ସାର୍ ଆମକୁ ଏଇ କଥା କୁହନ୍ତି ଯେ ଯେତେବେଳେ ତମେମାନେ ବସିବ କ'ଣ ନା କ୍ୱେଶ୍ଚନ୍ କରିବାକୁ ବସିବ ଆକାଉଣ୍ଟିଂର, ସେତେବେଳେ ତମେ ବହି ସାଙ୍ଗରେ ପେନସିଲ୍ ଧରିବା ନିହାତି ଭାବରେ ଆବଶ୍ୟକତା। କାହିଁକି ନା କିଏ କେଉଁଠି ଯିବ ତାକୁ ମାରିକି ରଖ। ଏବାର ଯଦି ତମମାନେ ମୋର ଆକର୍ଡିଂରୁ କ୍ଲାସ୍ କରି କରିକି ଆସୁଥିବ, ଏବାର ଆଉ ତମକୁ ମାରିବା ବି ଆବଶ୍ୟକତା ପଡ଼ୁନଥିବ, ତମେ ଦେଖିବା କ୍ଷଣିକି ଜାଣିପାରୁଥିବ ଯେ କିଏ କେଉଁଠି ଯିବ। ଆଚ୍ଛା, ସେଥିପାଇଁ ଆଉ ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଏଇ କ୍ୱେଶ୍ଚନ୍ ଖଣ୍ଡିକରେ ଗୋଟାଏ ଜାଗାରେ ଟେନସନ୍ ଅଛି, ସେ ଜାଗା ଖଣ୍ଡିକ ଆସୁ ଦେଖିବା। ହେଇଛି। ତାକୁ ଛାଡ଼ିକି ମୋତେ ଆଉ କାହିଁ ଲାଗୁନି ଯେ କେଉଁଠି ଟେନସନ୍ ହେଲା ଭଳିଆ। ତେବେ କ'ଣ ସାର୍ ଦେଇକି ରଖିଲା ନା ସାର୍ ଏବାର ଇଏ ଗଲା ହେଉଛି ଫାଷ୍ଟ ମୋର କ'ଣ ଦେଇକି ରଖିଲା ଆମକୁ ଷ୍ଟକ୍ ଦେଇକି ରଖିଲା। ଓପନିଂ ଷ୍ଟକ୍ ମୁଁ ବସେଇଦେଲି। ତେବେ ଓପନିଂ ଷ୍ଟକ୍ ବସେଇ ରଖିଲି କେଉଁଠି ନା ସାର୍ ଟ୍ରେଡିଂ ଆକାଉଣ୍ଟରେ ବସେଇ ରଖିଲି। ଏବାର ଯିବା ନେକ୍ସଟ ପଢ଼ିବାକୁ। ନେକ୍ସଟ ଆମକୁ ମୋତେ କ'ଣ ଦେଇ ରଖିଛି ନା ସାର୍ ତମକୁ ଓଜେସ୍ ଦେଇକି ରଖିଛି।
ତେବେ ଚାଲ ୱେଜେସ୍ ପାଖକୁ ଯିବା। ତେବେ ୱେଜେସ୍ ପାଖକୁ ଆସିଗଲେ, ୱେଜେସ୍ ସାର୍ ହେଉଛି ମୋର କ'ଣ ନା ସାର୍ ତମର ଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ୱେଜେସ୍ ଖଣ୍ଡିକ ତମର ଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ଇଏ ମୋର ଯିବ କୋଉଠି ନା ସାର୍ ଟ୍ରେଡିଂ ଆକାଉଣ୍ଟରେ ଯିବ। ତେବେ ଚାଲ ଟ୍ରେଡିଂ ଆକାଉଣ୍ଟରେ ଲେଖିଦେବା। କିନ୍ତୁ ଯାହା ତକ ଟ୍ରେଡିଂ ଆକାଉଣ୍ଟର କଥା ଆସିଗଲା, ସେଇଠୁ ଆମ ମୁଣ୍ଡ ଭିତରେ ଏକଥା ଚାଲିବା ଦରକାର ଯେ ଟ୍ରେଡିଂ ଆକାଉଣ୍ଟ ବନେଇବାର ଗୋଟେ ସିକ୍ୱେନ୍ସ ଅଛି। ହେଇଛି? ହଁ, ବନେଇବାର ଗୋଟେ ସିକ୍ୱେନ୍ସ ଅଛି। ହୁଏତ କ'ଣ ହେଇଥାଇପାରେ ନା ବର୍ତ୍ତମାନ ଷ୍ଟେଜରେ ଆମେ ସେ ସିକ୍ୱେନ୍ସକୁ ଫଲୋ କରୁନାହାନ୍ତି +2 ଲେବୁଲରେ, କିନ୍ତୁ ଯେତେବେଳେ ଟପ୍ ଲେବୁଲରେ ପଢ଼ିବାକୁ ବସିବ, ଯେମିତି କ'ଣ ହେଇଛି ନା ସାର୍ ଏଇ ସିକ୍ୱେନ୍ସ ପାଇଁ ଆମେ କେତେ ଥର କେତେ କଥା ଶୁଣିଛୁ। କାହିଁକି ସାର୍ ଶୁଣି ରଖିଲ ନା ଯେତେବେଳେ ମୁଁ ଗଲି ହାୟର ଷ୍ଟଡିଜ୍ କରିବା ପାଇଁ, ସେତେବେଳେ ଏଇ ଟ୍ରେଡିଂ ଆକାଉଣ୍ଟର ସିକ୍ୱେନ୍ସ ଏପଟ ସେପଟ ମୁଁ କରିଦିଏ। ଯେତେବେଳେ ରଖିବି ସାର୍ଙ୍କ ଆଉ ଗୋଟେ ମାତ୍ର ମୋର ଭଲ ଲାଗେ କ'ଣ, ହୁଏତ ମୁଁ ଫାଷ୍ଟ ବେଞ୍ଚରେ ବସିବି, ନହେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଯୋଉଠି ବସି ରଖିବି, ଥାର୍ଡରୁ ଅଧିକ ଯିବିନି ପଛକୁ। ହୁଏତ ଫାଷ୍ଟ ନହେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଯୋଉଠି ହେଲେ ବସି ରଖିବି। ଆଉ ଯଦି ଫାଷ୍ଟରେ ବସିଲି, ତାହେଲେ କୋଉଠି ବସିବି କିଛି କଥା ନାହିଁ। ଯଦି ସେକେଣ୍ଡ ଥାର୍ଡରେ ବସିକି ଅଛି ଭାଇ, ସାଇଡ୍ରେ ବସିବାର ଅଛି ମୋର ବାସ୍, ଆଉ ତା ଛଡ଼ା କିଛି କଥା ନାହିଁ। କାହିଁ ସାଇଡ୍ରେ ନ ବସିଲେ ମୋତେ ସାର୍ଙ୍କର ମୁହଁ ଦେଖା ହବନି, ଆଉ ସାର୍ଙ୍କ ମୁହଁ ନ ଦେଖି ପାରିଲା ପର୍ଯ୍ୟନ୍ତ ମୋର ପାଠ କିଛି ମୁଣ୍ଡରେ ହବ ନାହିଁ। ତେବେ ସେଥିପାଇଁ ମୁଁ କ'ଣ କରି ରଖେ ନା ସେଟା ବସି ରଖେ ହୁଏତ ଫାଷ୍ଟ, ନହେଲେ ନାହିଁ ସେକେଣ୍ଡ, ଥାର୍ଡ ଯୋଉଠି ବସିବି ତାର କୋଉଠି ବସିବି ସାଇଡ୍ରେ। ସାଇଡ୍ରେ ବସିଲା ମାନେ ସାର୍ଙ୍କର ନଜର କୋଉଠି ଯିବ ସାର୍? ଖାତା ଉପରକୁ ଯିବ। ଯାହା ତ ଖାତା ଉପରକୁ ଯିବ, ସେଠୁ ଶୁଣେଇଲେ ଭାଇ। ଆଚ୍ଛା, ଠିକ୍ ଅଛି। ତେବେ ଯାହା ହଉ, ଶୁଣି ଶୁଣିକି ଏବାର ହେଇଯାଇଛି। କ'ଣ ସାର୍ ଶୁଣି ରଖିଲେ ନା ଏଇଥିପାଇଁ ଯାହା ତକ ଆମେ ପଳେଇ ଆସିଲେ ଟ୍ରେଡିଂ ଆକାଉଣ୍ଟ ପାଖକୁ। ଟ୍ରେଡିଂ ଆକାଉଣ୍ଟରେ ମୁଁ ବସେଇ ଦେଇଛି ଫାଷ୍ଟ ଓପନିଂ ଷ୍ଟକ୍, ତାପରେ ଏଣ୍ଟ୍ରି ପଡ଼ିକି ଆସିଲେ ଟୁ ୱେଜେସ୍। ତେବେ ଆମେ କ'ଣ କରି ରଖିବା ନା ସାର୍ ଏଇଠି ଟୁ ୱେଜେସ୍ ଲେଖିଦେଲେ। ଯେମିତି ଟୁ ୱେଜେସ୍ ଲେଖିଦେଲେ, ସେଠୁ ଶୁଣିବା ସାର୍ ଆରମ୍ଭ କରିଦେଲେ। କାହିଁ ଆରମ୍ଭ କରିଦେଲେ ନା ଟ୍ରେଡିଂ ଆକାଉଣ୍ଟ ବନେଇବାର ଗୋଟେ ସିକ୍ୱେନ୍ସ ଅଛି। କ'ଣ ସାର୍ ସିକ୍ୱେନ୍ସ ନା ସିକ୍ୱେନ୍ସ ହେଉଛି ଏଇଆ ଯେ ଓପନିଂ ଷ୍ଟକ୍ ବସେଇ ସାରିଲା ମାତ୍ରକେ ତମମାନଙ୍କୁ ଯିବା ଦରକାର କୋଉଠି ନା ପରଚେଜ ପାଖକୁ। କୋଉଠି ଯିବା ଦରକାର? ପରଚେଜ। ଆଚ୍ଛା, ପରଚେଜ ପାଖକୁ ଯିବା ଦରକାର। ମୁଁ ପରଚେଜ ପାଖକୁ ଯାଇନି, ୱେଜେସ୍କୁ ନେଇ ଥୋଇଦେଲି। ତେବେ ଯାହା ତକ ତମ ୱେଜେସ୍କୁ ନେଇ ଥୋଇଦେଲ, ହେଇଯିବ। ଏବାର କ'ଣ ଟେନସନ୍? ହଁ ସାର୍, ଟେନସନ୍ ଆରମ୍ଭ ହେଇଯିବ। କିନ୍ତୁ ସେଇଥିପାଇଁ ସେ ମୋତେ କ'ଣ କହି ରଖୁଛି ନା ସାର୍ ତମେ ଏଇ କଥା କରି ରଖ ନା ଇଏ ୱେଜେସ୍କୁ ନ ବସେଇକି କ'ଣ ବସେଇକି ରଖିବା ନା ସାର୍ ବସେଇକି ରଖିବା ହେଉଛି କ'ଣ ନା ବସେଇକି ରଖିବା ହେଉଛି ଆମର ବସେଇକି ରଖିବା କ'ଣ ନା ସାର୍ ବସେଇକି ରଖିବା କଥା ହେଉଛି ପରଚେଜ। କିନ୍ତୁ କଥା ହେଉଛି ପରଚେଜର ଏଣ୍ଟ୍ରି ଏପର୍ଯ୍ୟନ୍ତ ଆସିନାହିଁ। ଆଚ୍ଛା, ମୋର ସିକ୍ୱେନ୍ସ କ'ଣ କହିକି ରଖେ ନା ତମେ ସିକ୍ୱେନ୍ସ ଏଇ କଥା କହେ ଯେ ଆମେ ଗୋଟିଏ ଗୋଟିଏ ଏଣ୍ଟ୍ରି ପଢ଼ିବା, ଗୋଟିଏ ଗୋଟିଏକୁ ଆମେ ପୋଷ୍ଟିଂ କରି ଚାଲିଯିବା, ଯାହାଦ୍ୱାରା କ'ଣ ହେବ ନା ଭୁଲ ହେବନି କିମ୍ବା ଆମେ ଛାଡ଼ିକି କୌଣସି ଜିନିଷ ଯିବା ନାହିଁ। ଆଚ୍ଛା, ଯଦି ସାର୍ ତାହେଲେ ଏଇ କଥା, ତାହେଲେ କଥା ହେଉଛି କ'ଣ ନା ସାର୍ ପରଚେଜକୁ କ'ଣ କରି ରଖିବା ନା ଆମେ ୱେଜେସ୍ ଲେଖିଦେବା, ୱେଜେସ୍ ଲେଖିଦେବା, କିନ୍ତୁ ପରଚେଜ ପାଇଁ ଟିକେ ଜାଗା ଛାଡ଼ି ଦେଇଥିବା। କ'ଣ ବୁଝିଲା? ହଁ, ତାହେଲେ ଏଇଠି ମୁଁ ଲେଖିଦେଲି କ'ଣ ନା ସାର୍ ଏଇଠି ତମେ ଲେଖିଦେଲ ଟୁ ୱେଜେସ୍। କ'ଣ ବୁଝିଲା? ହଁ। ଆଚ୍ଛା, ଗୋଟେ ତ ଖାଲି ପରଚେଜ ବସେଇବ, ପରଚେଜ ପାଇଁ ଏତେ ଜାଗା କରି ଛାଡ଼ିବା କ'ଣ ଦରକାର? ଏତିକି ଜାଗା ତ ଛାଡ଼ିଦେଲେ ହେଇଥାନ୍ତା। ଆରେ ପୁଣି ମନରେ କର କ'ଣ ନା ସାର୍ ଯାହା ତକ ମୁଁ ପରଚେଜ ବସିବି, ସେଠୁ କ'ଣ ତା ଦେହରୁ ଲେସ୍ କରିବାକୁ ଅଛି ନା ସାର୍ ପରଚେଜ ରିଟର୍ନ ଲେସ୍ କରିବାକୁ ଅଛି। ତ ମୁଁ କହିକି ରଖିଛି ନା କ'ଣ ନା ଯେତେବେଳେ ବି ତମେ ମୋର କ୍ଲାସରେ ବସିଥିବ, ସେତେବେଳେ କ'ଣ ଦେଖି ରଖିବ ନା ସାର୍ ପରଚେଜ ଭେଟିଲା କ୍ଷଣିକି ଅଣ୍ଡାଳିବେ କୋଉଠି ରହିଲା ପରଚେଜ ରିଟର୍ନ। ଅଣ୍ଡାଳନ୍ତି ନା ନାଇଁ? ହଁ, ଅଣ୍ଡାଳନ୍ତି। ତେବେ କାହିଁକି ନା ଏଇ ଦି ଜଣ ଯାକେ ଗୋଟାଏ ଏଣ୍ଟ୍ରିରେ ପଶିବ ତ ସେଥିପାଇଁ ସାର୍ ହେଇଥାଇପାରେ ପରଚେଜ ପରେ ପରଚେଜ ରିଟର୍ନ ମୋତେ ଦେଇନାହିଁ, କିନ୍ତୁ ପରଚେଜ ଆସିଗଲା ମାତ୍ରକେ ମୁଁ ସେଇଠୁ ଅଣ୍ଡାଳିବା ଆରମ୍ଭ କରିଦେବି, କ୍ୱେଶ୍ଚନ ଭିତରେ ରହିଲା କୋଉଠି ପରଚେଜ ରିଟର୍ନ। ତେବେ ଇଏ ହେଉଛି କ'ଣ ନା ବନେଇବାର ଇଏ ହେଉଛି ବାଟ ତ ଠିକ ବାଟ। ଆଚ୍ଛା, ତେବେ ଆମେ ଆସିକି ପହଞ୍ଚିଲେ କ'ଣ ନା ସାର୍ ୱେଜେସ୍। ୱେଜେସ୍ ମୋତେ ସାର୍ ଦେଖିଲା ବେଳକୁ କେତେ ଦେଇ ରଖିଥିଲା ନା ସାର୍ 28,000 ଟଙ୍କା ଦେଇ ରଖିଥିଲା। ମୁଁ ବସେଇଦେଲି ଏଇଠି ୱେଜେସ୍ 28,000 ଟଙ୍କା ହେଲା। ଏବାର ଚାଲ ଯିବା କୋଉଠି ନା ନେକ୍ସଟ ଏଣ୍ଟ୍ରି ପାଖକୁ ଯିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହିକି ରଖୁଛି ନା ସାର୍ ନେକ୍ସଟ ଏଣ୍ଟ୍ରି ତମକୁ କହିକି ରଖିଲା ହେଉଛି ସାଲାରୀ। ଇଏ ସାଲାରୀ ଖଣ୍ଡିକ ମୋର ଯିବ କୋଉଠି ନା ସାର୍ ସାଲାରୀକି ଆମେ ଭେଟିଲା ବେଳକୁ ଇଏ ସାଲାରୀ ଖଣ୍ଡିକ ତମର ଯିବ ହେଉଛି କୋଉଠି ନା ସାର୍ ଇଏ ସାଲାରୀ ଖଣ୍ଡିକ ତମର ଯିବ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। କୋଉଠି ଯିବ ସାର୍ ଆମର? Profit and loss account. କ'ଣ ବୁଝିଲା? ତେବେ ଚାଲ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଖକୁ ଯିବା। ତେବେ ଇଏ ତ ସାର୍ ଆମର ଟ୍ରେଡିଂ ଆକାଉଣ୍ଟ, ୟା ତଳେ ରହିଲା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଏପର୍ଯ୍ୟନ୍ତ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଆମେ ଜମା ଆରମ୍ଭ କରିନାହାନ୍ତି। ବସେଇଦେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଇଛି। ହଁ, ପଳେଇ ଆସ ଏଇଠିକି, ଲେଖିଦିଅ କ'ଣ ନା ଟୁ ସାଲାରିଜ୍। ଆଚ୍ଛା, ଲେଖିଦେଲି ଏଇଠି ଟୁ ସାଲାରିଜ୍। ଆଚ୍ଛା, କଥା ହେଉଛି କ'ଣ ନା ସାର୍ ଏଠି କ'ଣ ପର୍ଟିକୁଲାର ଆମାଉଣ୍ଟ ଲେଖିବେ ନାହିଁ କି? ଆରେ ମୁଁ ନ ଲେଖିଲେ ତମେ ମାନେ ଲେଖିକି ଉଠାଅ, ଆନ୍ସର ଉପରେ ଧ୍ୟାନ ଦିଅ। ଇଏ ତ ସାର୍ ନର୍ମାଲ କଥା, ଏଗୁଡ଼ାକ ତମେ ବସେଇବ ହେଇଛି। ଏଗୁଡ଼ାକ ନର୍ମାଲ କଥା ସାର୍, ଇଏ ତମକୁ ବସେଇବାକୁ ଅଛି। କିନ୍ତୁ ସାର୍ ଆମେ ଧ୍ୟାନ ଦେବା କାହା ଉପରେ ଦରକାର ନା ସାର୍ ଆନ୍ସର ଉପରେ ଦରକାର, ଏଣ୍ଟ୍ରି ଉପରେ ଦରକାର। ଆଚ୍ଛା, ଠିକ ଅଛି, ଚାଲ ଏବାର ଟୁ ସାଲାରୀ। ସାଲାରୀ ମୋତେ କେତେ ଦେଇ ରଖିଲା ନା ସାର୍ ସାଲାରୀ ଆମକୁ ଦେଇକି ରଖିଲା ହେଉଛି 4000 ଟଙ୍କା। ଠିକ ଅଛି, ଏବାର ଚାଲ ପୁଣି ଯିବା କୋଉଠି ନା ସାର୍ କ୍ୱେଶ୍ଚନ ପାଖକୁ। ତେବେ ଆସିଗଲେ କ୍ୱେଶ୍ଚନ, ସାଲାରୀ କାମ ସରିଲା 4000 ଟଙ୍କା। କହିଲା ରେଲୱେ ଫ୍ରେଟ୍ ଅନ୍ ପରଚେଜ। ଇଏ ରେଲୱେ ଫ୍ରେଟ୍ ଅନ୍ ପରଚେଜ ଖଣ୍ଡିକ ହେଉଛି ମୋ ପାଇଁ ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍। ପରଚେଜରେ ଇନକ୍ଲୁଡ ହେଇଛି ନା ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍। ଯାହା ତକ ଆମର ଡାଇରେକ୍ଟ ଏକ୍ସପେନ୍ସେସ୍ ଏଇ ସାର୍ ଯିବ କୋଉଠି ନା ସାର୍ ଟ୍ରେଡିଂ ଆକାଉଣ୍ଟ ଯିବ। ତେବେ ଚାଲ ନେଇକି ଆସିବା କାହାକୁ ନା ସାର୍ ଲେଖିକି ରଖ ଏଇଠି ଟୁ ରେଲୱେ To railway freight on purchase ବସେଇଦେଲେ ଏଇଠି। ରେଲୱେ ଫ୍ରେଟ୍ ହେଇଛି। ରେଲୱେ ଫ୍ରେଟ୍ କେତେ ସାର୍ ମୋତେ ଦେଇ ରଖିଲା ନା ସାର୍, ଟୁ ରେଲୱେ ଫ୍ରେଟ୍ ଖଣ୍ଡିକ ତମକୁ କେତେ ଦେଇ ରଖିଲା ନା ସାର୍, ଦେଇକି ରଖିଲା ହେଉଛି 5900 ଟଙ୍କା। ତେବେ ଚାଲ ବସେଇଦେଲେ ଏଇଠି କେତେ ନା ସାର୍, 5900 ଟଙ୍କା ରେଲୱେ ଫ୍ରେଟ୍ ହେଇଛି। ଏବାର ଆସ, ପୁଣି ଯିବା କେଉଁଠି ନା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ପାଖକୁ ଆସିକି ପହଞ୍ଚିଗଲେ। ରେଲୱେ ଫ୍ରେଟ୍ ମୋର ଚାଲିଗଲା କେଉଁଠି ନା ସାର୍, ଟ୍ରେଡିଂ ଆକାଉଣ୍ଟରେ। ଆଚ୍ଛା, ଠିକ୍ ଅଛି। ୱେଜେସ୍ ସାର୍ ମୋର ଚାଲିଗଲା ଟ୍ରେଡିଂ ଆକାଉଣ୍ଟରେ, ଷ୍ଟକ୍ ମୋର ଟ୍ରେଡିଂ ଆକାଉଣ୍ଟରେ, ଇଏ ମୋର P&Lରେ ଗଲା। ଏବାର ଆମେ ଆସିଗଲେ କେଉଁଠି? ପରଚେଜ। ପରଚେଜ ବି ସାର୍ ମୋର କେଉଁଠି ଯିବ? ଟ୍ରେଡିଂରେ। ପରଚେଜ କେତେ ଦେଇ ରଖିଛି? 1,20,000। ପରଚେଜ ଶୁଣିବା କ୍ଷଣିକି ଆମ ମୁଣ୍ଡ ଭିତରେ କ'ଣ ଚାଲିବା ଦରକାର ନା ସାର୍, ପରଚେଜ ଶୁଣିବା କ୍ଷଣିକି ଆମ ମୁଣ୍ଡ ଭିତରେ ଚାଲିବା ଦରକାର ହେଉଛି ପରଚେଜ ରିଟର୍ନ ଗଲା କୁଆଡ଼େ, ପରଚେଜ ରିଟର୍ନ ଗଲା କୁଆଡ଼େ। ଆଚ୍ଛା, ତେବେ କଥା ହେଉଛି କ'ଣ ନା ତମମାନଙ୍କୁ ଏକ୍ସଟ୍ରା ମନେ ରଖିବାର ଆବଶ୍ୟକତା ନାହିଁ। କ୍ଲାସରେ ଖାଲି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ, କାହିଁକି ନା ପ୍ରତ୍ୟେକ ଥର କ୍ଲାସରେ ଯେତେବେଳେ ପରଚେଜ ଆସିକି ପହଞ୍ଚିବ, ମୁଁ ସେତେବେଳେ ଫଟିଂ କ'ଣ କରୁଛି, ଏଣ୍ଟ୍ରି ନ ଲେଖିକି ଆଉଛି, ତମମାନଙ୍କୁ ବତଉଛି ଯେ ପରଚେଜ ସରିଲା ନା। ହଁ, ପରଚେଜ ଆସିଗଲା। ପରଚେଜ ଆସିଗଲା ମାନେ ଏବାର ଅଣ୍ଡାଳିବା କ'ଣ ଦରକାର ନା ସାର୍, ପରଚେଜ ରିଟର୍ନ ଅଣ୍ଡାଳିବା ଦରକାର। ସେଥିପାଇଁ ମୁଁ ତମକୁ କ'ଣ କହୁଛି ନା କ୍ଲାସରେ ଖାଲି ବସିକି ଶୁଣ। ଶୁଣିଲେ ଶୁଣି ଶୁଣିକି ଅଟୋମେଟିକ୍ ତମ ମୁଣ୍ଡ ଭିତରେ ରହିଯିବ, ଆଉ କିଛି କରିବା ଦରକାର ନାହିଁ। ତାହେଲେ ସାର୍ ଆମେ କ'ଣ ଦେଖିଥିଲେ ନା ପରଚେଜ ହେଉଛି 1,20,000। ଏବାର ପରଚେଜ ରିଟର୍ନ ଅଣ୍ଡାଳ। ପରଚେଜ ରିଟର୍ନ ଅଣ୍ଡାଳିଲା ବେଳକୁ ଏଇ ତ ମୋର ମିଳୁଛି ପରଚେଜ ରିଟର୍ନ, ଇଏ ମୋର ଟ୍ରେଡିଂ ଆକାଉଣ୍ଟରେ ଯିବ। ଏଇ ଖଣ୍ଡିକ କେତେ ଦେଇ ରଖିଛି ନା ସାର୍, 1500 ଟଙ୍କା ଦେଇ ରଖିଛି। ଏଇଆକୁ ଆମେ ଲେସ୍ କରିବା ସାର୍। ହଁ, ଲେସ୍ କରିବା ମାନେ 1,20,000ରୁ ଆମେ ଲେସ୍ କରିବା। ଚାଲ ଯିବା ଆମର ଟ୍ରେଡିଂ ଆକାଉଣ୍ଟରେ। ଆମେ ଜାଗା ଛାଡ଼ିକି ଆସିଥିଲେ ନା ଜାଗା ଛାଡ଼ିକି? ହଁ, ଏଇଠି ଲେଖିଥିଲେ କ'ଣ ନା ସାର୍, ଏଇଠି ଲେଖିଥିଲେ ହେଉଛି ଟୁ ପରଚେଜ, ଟୁ ପରଚେଜ। ଇଏ ଟୁ ପରଚେଜ ଲେଖିଥିଲେ। ଆଚ୍ଛା, ଏଟା ଜାଗା ହବନି। ଟୁ ପରଚେଜ ଲେଖିଥିଲେ ନା। ଆଚ୍ଛା, ଟିକେ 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 ଟିକେ, କ'ଣ ନା ସାର୍, ଏଇଠି ଲେଖିଦେଲେ ଟୁ ପରଚେଜ ହେଇଛି, କାହିଁକିନା ମୋତେ ଆମାଉଣ୍ଟ ବି ତ ଲେଖିବାକୁ ଅଛି ନା। ହଁ, ଆମାଉଣ୍ଟ ଲେଖିଦେଇକି ବସେଇଦେଲି। ଟୁ ପରଚେଜ ହେଉଛି 1,20,000 ଟଙ୍କା। କେତେ ସାର୍ ଲେଖିଦେଲି? 1,20,000 ଟଙ୍କା। ଏବାର ଆସ, ଆଦରୁ ଲେସ୍ କର। କ'ଣ ଲେସ୍ କରିବାକୁ ଅଛି ନା ସାର୍, ପରଚେଜ ରିଟର୍ନ ଲେସ୍ କରିବାକୁ ଅଛି। ପରଚେଜ ରିଟର୍ନ ମୋତେ କେତେ କହି ରଖିଲା ନା ସାର୍, ପରଚେଜ ରିଟର୍ନ ଖଣ୍ଡିକ ତମକୁ କହିକି ରଖିଲା ହେଉଛି କେତେ ନା ସାର୍, ପରଚେଜ ରିଟର୍ନ ଖଣ୍ଡିକ ମୋତେ 1500 ନା କେତେ କହିକି ରଖିଲା ପରା। ହଁ, 1500 ଟଙ୍କା କହିକି ରଖିଲା। ତେବେ ଚାଲ ଏଇଠି ଲେଖିଦିଅ କେତେ ନା ସାର୍, ଏଇଠି ଲେଖିଦେଲି 1500 ଟଙ୍କା। ତାମାନେ ମୁଁ ଉଠେଇବି କେତେ ଆମାଉଣ୍ଟ ଏବାର ନା ସାର୍, ଆମାଉଣ୍ଟ ଉଠେଇବ ତମେ 1,20,000ରୁ 1500 ଗଲେ ହେଉଛି 1,18,500 ଟଙ୍କା। ତେବେ ଲେଖିଦିଅ ଏଇଠି 1,18,500 ଟଙ୍କା। ଇଏ ହେଉଛି ସାର୍ ଆମାଉଣ୍ଟ ଆମେ ଉଠେଇଲେ। ଆଚ୍ଛା, ଠିକ୍ ଅଛି। ଇଏ ଗଲା କ'ଣ ନା ସାର୍ ପରଚେଜ ଆଉ ପରଚେଜ ରିଟର୍ଣ୍ଣ କଥା ଗଲା। ଚାଲ ପୁଣି କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ପୁଣି ଆମେ ଆସିକି ପହଞ୍ଚିଗଲେ କ'ଣ ନା ଇଣ୍ଟରେଷ୍ଟ ଅନ୍ ଓଭର ଡ୍ରାଫ୍ଟ। କ'ଣ ସାର୍ ଦେଇକି ରଖିଛି ମୋତେ ନା ସାର୍, ତମକୁ ଦେଇକି ରଖିଛି ଇଣ୍ଟରେଷ୍ଟ ଅନ୍ ଓଭର ଡ୍ରାଫ୍ଟ। ଇଏ ଇଣ୍ଟରେଷ୍ଟ ଅନ୍ ଓଭର ଡ୍ରାଫ୍ଟ ଖଣ୍ଡିକ କ'ଣ ନା ସାର୍, ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତାହେଲେ ମୁଁ ବସେଇବି ୟାକୁ କୋଉଠିକି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ରେ ବସେଇ ରଖିବି। କେତେ ନା ସାର୍, 200 ଟଙ୍କାର ଆମାଉଣ୍ଟ। ତେବେ ଚାଲ ଇଣ୍ଟରେଷ୍ଟ ଅନ୍ ଓଭର ଡ୍ରାଫ୍ଟ କୋଉଠି ଲେଖିବ ନା ସାର୍, P&Lକୁ ଆସ। ଇଏ ଆସିଗଲେ ସାର୍ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ଲେଖିଦେଲେ to interest on overdraft, to interest on overdraft ହେଇଛି। କେତେ ଟଙ୍କା ସାର୍ ନା 200 ଟଙ୍କା ବସେଇଦେଲେ 200 ଟଙ୍କା। ତେବେ ଚାଲ ଏବାର ନେକ୍ସଟ କ୍ୱେଶ୍ଚନ୍ ପାଖକୁ ପୁଣି ଥରେ ଚାଲ। ଆସିଗଲେ ଆମେ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ ଦେଇ ରଖିଛି ନା ସାର୍, ତମକୁ ଦେଇ ରଖିଛି କ୍ୟାସ୍ ଏଟ୍ ବ୍ୟାଙ୍କ। ଏ କ୍ୟାସ୍ ଏଟ୍ ବ୍ୟାଙ୍କ ଖଣ୍ଡିକ ସାର୍ ମୋର କ'ଣ ନା ସାର୍, ଇଏ ତମର ହେଉଛି ବାଲାନ୍ସ ସିଟ୍ର କଥା। ଇଏ ମୋ ପାଇଁ ସାର୍ ଆସେଟ୍। କ୍ୟାସ୍ ଏଟ୍ ବ୍ୟାଙ୍କ କ'ଣ ଆସେଟ୍। କାହିଁକି ସାର୍ ନା ସାର୍, କ୍ୟାସ୍ ମୋ ବ୍ୟାଙ୍କରେ ପଡ଼ିକି ଅଛି। ଅଛି ପଡ଼ିକି? ହଁ, ଅଛି ନା ନା ଯେତେବେଳେ ଦରକାର ହେବ ମୁଁ ଉଠେଇବି। ତାହେଲେ ସିଏ ମୋର ଅଛି ନା ପଡ଼ିକି? ହଁ ସାର୍, ଅଛି। ତାହେଲେ ସେ ମୋ ପାଇଁ କ'ଣ ସାର୍? ଆସେଟ୍ ମୋ ପାଇଁ। ତାହେଲେ କ୍ୟାସ୍ ଏଟ୍ ବ୍ୟାଙ୍କ ହେଉଛି ଆସେଟ୍, ଅର୍ଥାତ୍ ମୋର ବାଲାନ୍ସ ସିଟ୍କି ଯିବାକୁ ହେବ। ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯାଇକି ମୁଁ ବସେଇ ରଖିବି କ'ଣ ନା କ୍ୟାସ୍ ଏଟ୍ ବ୍ୟାଙ୍କ ବୋଲି ବସେଇ ରଖିବି। ଇଏ ଆସିଗଲେ ଆମେ ଏଇଠି ଲେଖିଦେଲେ, ଇଏ କ'ଣ ସାର୍ ଲେଖିଦେଲେ? ଏବାର ଆମେ ଲେଖିଦେଲେ ଏଇଠି ବାଲାନ୍ସ ସିଟ୍। କ'ଣ ଲେଖିଦେଲେ ଆମେ? Balance sheet. Balance ସିଟ୍ରେ ବସେଇ ରଖିଲି। ଇଏ ହେଉଛି ମୋର ଆସେଟ୍ ସାଇଡ୍ ସାର୍। ହଁ, ଇଏ ତମର ହେଉଛି ଆସେଟ୍ ସାଇଡ୍। ଆଚ୍ଛା, ଇଏ ହେଉଛି ସାର୍ ମୋର ଲାଇବିଲିଟି ସାଇଡ୍। ହଁ, ଇଏ ହେଉଛି ତମର ଲାଇବିଲିଟି ସାଇଡ୍। ତମେ ଲେଖିଦିଅ। ହଁ ସାର୍, ଲେଖିଦେଲି। ଇଏ ସାର୍ ହେଉଛି କ'ଣ? ଇଏ ସାର୍ ହେଉଛି ତମର ଆମାଉଣ୍ଟ କଲମ, ବସେଇଦେଲେ ଏଠି। ଇଏ ବି ସାର୍ ହେଉଛି ମୋର କ'ଣ ନା ସାର୍, ଇଏ ହେଉଛି ତମର ଆମାଉଣ୍ଟ କଲମ, ଲେଖିଦେଲେ। ଏବାର ଆସ ଆସେଟ୍ ସାଇଡ୍। ଆସେଟ୍ ସାଇଡ୍ରେ କ'ଣ ଲେଖି ରଖ ନା ସାର୍, ଲେଖି ରଖ କ୍ୟାସ୍ ଏଟ୍ ବ୍ୟାଙ୍କ। ଆଚ୍ଛା, କ୍ୟାସ୍ ଏଟ୍ ବ୍ୟାଙ୍କ ମୁଁ ଲେଖିଦେଲି ସାର୍। କେତେ ଟଙ୍କା ମୋତେ କହିକି ରଖିଥିଲା କ୍ୟାସ୍ ଏଟ୍ ବ୍ୟାଙ୍କରେ ନା ସାର୍, 1800 ଟଙ୍କା କହିକି ରଖିଥିଲା। ତେବେ ବସେଇ ଦିଅ 1820, 1820 ବସେଇ ଦିଅ। ବସେଇ ଦେଲେ ସାର୍ 1820। ଟିକେ ଲିଭେଇ ଦେଇକି ଆଉ ଥରେ ଲେଖିବା, ଇଏ ହେଲାନି ଭଲ ଭାବରେ ଲେଖାଟା। ଆରେ, ଲେଖିଦେଲେ ସାର୍ ଏଠି 1820।
ବସେଇଦେଲେ 1800 ଟଙ୍କା ହେଇଛି। ହଁ, ଏବାର ଆସ ଯିବା ଆଗକୁ। ପଢ଼ିଦେଲେ ଆମେ କ'ଣ ନା ସାର୍ କ୍ୟାସ୍ ଏଟ୍ ବ୍ୟାଙ୍କ ପଢ଼ିଦେଲେ। ନେକ୍ସଟ ଏଣ୍ଟ୍ରି ପାଖକୁ ଚାଲ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହି ରଖିଲା ନା ସାର୍ ବିଲ୍ଡିଂ। ଇଏ ବିଲ୍ଡିଂ ବି ସାର୍ ମୋର କ'ଣ ନା ସାର୍ ବାଲାନ୍ସ ସିଟ୍ରେ ଯିବ। ଲେଖିଦେଲି ଏଠି ଲେଖି ଡୁ। ଆଚ୍ଛା, ତାପରେ ସାର୍ ଚାଲ କୋଉଠି ନା ବିଲ୍ଡିଂ ପାଖକୁ ଚାଲ। ବିଲ୍ଡିଂ ପାଖକୁ ଆସ, ଅର୍ଥାତ ବାଲାନ୍ସ ସିଟ୍ରେ ଆସେଟ୍ ସାଇଡ଼୍ରେ ବସେଇ ରଖ କାହାକୁ ନା ସାର୍ ଆସେଟ୍ ସାଇଡ଼୍ରେ ଏଇଠି ବସେଇ ଦିଅ ବିଲ୍ଡିଂ। ତେବେ ବସେଇ ଦେଲେ ଏଇଠି ବିଲ୍ଡିଂ। ଆଚ୍ଛା, ବିଲ୍ଡିଂ ମୋତେ କେତେ କହି ରଖିଛି ନା ସାର୍ ବିଲ୍ଡିଂ ତମକୁ କହି ରଖିଛି 11,000 ଟଙ୍କା। ତେବେ ବସେଇ ଦିଅ ଏଠି 11, ଇଏ ହେଲା ମୋର 1000 ଟଙ୍କା, 11,000 ଟଙ୍କା ହେଇଛି। ଏବାର ବିଲ୍ଡିଂର କାମ ଖତମ। ତେବେ ଚାଲ କୋଶ୍ଚେନ୍ ପାଖକୁ। କୋଶ୍ଚେନ୍ ମୋତେ କ'ଣ କହି ରଖିଲା ନା ସାର୍ ବିଲ୍ଡିଂ ସରିଲା ପରେ ଆସିଗଲା ସେଲ୍ସ ରିଟର୍ନ। ଏ ସେଲ୍ସ ରିଟର୍ନ ଖଣ୍ଡିକ ଯିବ କୋଉଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯିବ। କୋଉଠିକି ଯିବ ସାର୍? ଆମର P&L ଆକାଉଣ୍ଟକୁ ଯିବ। କିନ୍ତୁ କଥା ହେଉଛି ସାର୍ କ'ଣ, ସେଲ୍ସ ରିଟର୍ନ କଥା ଶୁଣିବା ମାତ୍ରକେ ପୁଣି କ'ଣ ମୁଣ୍ଡ ଭିତରେ ଆସିବା ଦରକାର ନା ସେଲ୍ସ ରିଟର୍ନ ଶୁଣିବା ମାତ୍ରକେ ଆମ ମୁଣ୍ଡ ଭିତରେ ଏଇ କଥା ଆସିବା ଦରକାର, ଆଗ ସେଲ୍ସ ଦରକାର। ସେଲ୍ସରୁ ମୁଁ ଲେସ୍ କରିବି। ତମେ ସେଲ୍ସରୁ କ'ଣ ଲେସ୍ କରିବ ନା ସାର୍ ସେଲ୍ସ ରିଟର୍ନକୁ ଲେସ୍ କରିବ। ତେବେ ଚାଲ ଯିବା ସେଲ୍ସ। ଆଚ୍ଛା, ଆଉ ତାପରେ କଥା, ଏ କଥା ମନେ ରଖିଦିଅ, ଏ ସେଲ୍ସ ଖଣ୍ଡିକ ମୋର ଆସେ କୋଉଠି ନା ସାର୍ ସେଲ୍ସ ଖଣ୍ଡିକ ମୋର ଟ୍ରେଡିଂ ଆକାଉଣ୍ଟରେ ଆସେ। ତେବେ ସେଲ୍ସ ଖଣ୍ଡିକକୁ ଯିବା ଚାଲ ଟ୍ରେଡିଂ। ସେଲ୍ସକୁ ଅଣ୍ଡାଳ କାହିଁ ନା ଇଏ ହେଉଛି ମୋର ସେଲ୍ସ ଟ୍ରେଡିଂ ଆକାଉଣ୍ଟରେ ସାର୍ ଯିବ, ନୁହେଁ କି? ଆଚ୍ଛା, ସେଲ୍ସ ରିଟର୍ନକୁ ମୁଁ କ'ଣ ପ୍ରଫିଟ୍ ଆଣ୍ଡ ଲସ୍ ଲେଖିଦେଇଛି? ଆରେ, ଇଏ କି କଥା! ଆଚ୍ଛା, ଇଏ ଖଣ୍ଡିକ ଯିବ କୋଉଠିକି ନା ସାର୍ ସେଲ୍ସ ରିଟର୍ନ ଖଣ୍ଡିକ ମୋର ହେଉଛି ଯିବ ଟ୍ରେଡିଂ ଆକାଉଣ୍ଟକୁ। ହେଇଛି। ହଁ, ତାହେଲେ ଆଗ ଯିବା କୋଉଠିକି ନା ସାର୍ ଆଗ ଲେଖି ରଖିବା ଆମେ ସେଲ୍ସ କେତେ ଦେଇ ରଖିଛି ନା 2,50,000 ଟଙ୍କା। ଇଏ 2,50,000 ଟଙ୍କାରୁ ଆମେ ଲେସ୍ କରିବା କାହାକୁ ନା ସାର୍ ସେଲ୍ସ ରିଟର୍ନକୁ ଆମେ ଲେସ୍ କରିବା କେତେ ନା ସାର୍ 1000 ଟଙ୍କା, ନୁହେଁ କି? 1000 ଟଙ୍କା ଆମେ ଲେସ୍ କରିବା। ଚାଲ ଏବାର ଯିବା କୋଉଠି ନା ସାର୍ ଟ୍ରେଡିଂ ପାଖକୁ ଯିବା। ଇଏ ଆସିଗଲା ଆମର ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟରେ ଆସ କାହା ପାଖକୁ ନା କ୍ରେଡିଟ୍ ସାଇଡ୍କୁ। ଏଇଠି ଲେଖିଦିଅ କ'ଣ ନା ସାର୍ ବାୟ ସେଲ୍ସ ବୋଲିକି ଲେଖିଦିଅ। ଆଚ୍ଛା, ବାୟ ସେଲ୍ସ ଲେଖିଦେଇକି ତମେ ଏଇଠି ବସେଇ ଦିଅ 2,50,000 ଟଙ୍କା। ମେନ୍ କଲମକୁ ନେବାର ଆବଶ୍ୟକତା ନାହିଁ, ଆମେ ଲେସ୍ କରିସାରିକି ନେବା। ଆଚ୍ଛା, ଏଇଠି ଲେସ୍ କ'ଣ କରି ରଖିବ ନା ସାର୍ ଲେସ୍ କରିକି ରଖ ହେଉଛି ରିଟର୍ନ। ଏଇଠି ଲେଖିଦେଲେ ଆମେ ଲେସ୍, ବସେଇଦେଲେ ଆମେ ରିଟର୍ନ। ଆଚ୍ଛା, ରିଟର୍ନ ଖଣ୍ଡିକ ମୋର କେତେ ହେଇକି ରଖିଛି ନା ସାର୍ ରିଟର୍ନ ଖଣ୍ଡିକ ତମର ହେଉଛି 1000 ଟଙ୍କା ହେଲା। ତାହେଲେ ୟାର ଆମାଉଣ୍ଟ କେତେ ବାହାରିଲା ନା ସାର୍ ଆମାଉଣ୍ଟ ଯିଏ ବାହାରିଲା ସିଏ ହେଉଛି ତମର କେତେ ନା ସାର୍ ଆମାଉଣ୍ଟ ଯିଏ ବାହାରିଲା ସିଏ ହେଉଛି 2,49,000 ଟଙ୍କା ହେଲା। 2,49,000 ଟଙ୍କା ଆମାଉଣ୍ଟ ହେଇଛି। ହଁ, ଏବାର ଚାଲ ଯିବା ଆମେ ଆଗକୁ, ନେକ୍ସଟ ଏଣ୍ଟ୍ରି ପଢ଼ିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହି ରଖିଛି ନା ସାର୍ ନେକ୍ସଟ ଏଣ୍ଟ୍ରି ତମକୁ ଦେଇକି ରଖିଛି କ'ଣ ସାର୍ ଦେଇ ରଖିଛି ନା ସାର୍ ଦେଇକି ରଖିଛି ସଣ୍ଡ୍ରି ଡେପ୍ଟର ଦେଇଛି ନା ସାର୍ ସଣ୍ଡ୍ରି ଡେପ୍ଟର। ହଁ ସାର୍, ସଣ୍ଡ୍ରି ଡେପ୍ଟର ଖଣ୍ଡିକ ମୋତେ ଦେଇ ରଖିଛି। ଇଏ ସଣ୍ଡ୍ରି ଡେପ୍ଟର ଖଣ୍ଡିକ ମୋ ପାଇଁ କ'ଣ ନା ସାର୍ ଇଏ ସଣ୍ଡ୍ରି ଡେପ୍ଟର ଖଣ୍ଡିକ ତମ ପାଇଁ ହେଉଛି ସାର୍ ଆସେଟ୍। ଯାହା ତକ ଇଏ ତମ ପାଇଁ ଆସେଟ୍, ତାହେଲେ ଇଏ ମୋର କୋଉଠି ଯିବ ନା ସାର୍ ଇଏ ତମର ବାଲାନ୍ସ ସିଟ୍କୁ ଯିବ। କୋଉଠିକି ଯିବ ସାର୍? ବାଲାନ୍ସ ସିଟ୍କୁ। ଚାଲ, ସଣ୍ଡ୍ରି ଡେପ୍ଟର କେତେ ଦେଇ ରଖିଛି? 35,000 ଟଙ୍କା। 35,000 ଟଙ୍କା ଲେଖିବା। କିନ୍ତୁ ସାର୍ ଟିକେ ନଜର କର ଏଇଠି। ଏଇଠି ଗୋଟାଏ ଜିନିଷ ନଜର କରିବା କଥା, ଏ ପର୍ଯ୍ୟନ୍ତ ଇଏ କଥା ଆସିନଥିଲା, ମାନେ ତମ କୋଶ୍ଚେନ୍ ଭିତରେ ଆସିନଥିଲା। ଏ ଯାକ ଫାର୍ଷ୍ଟ ଟାଇମ୍ ପାଇଁ କୋଶ୍ଚେନ୍ ଭିତରେ ଆସିଛି। ଆଚ୍ଛା ସାର୍, କ'ଣ ଆସିଛି ଟିକେ ଦେଖ, ଆଗେ ଟିକେ ନଜର କର। ଏଠି କ'ଣ ନା ସାର୍ ଏଇଠି ଦେଇକି ରଖିଲା ମୋତେ ସଣ୍ଡ୍ରି ଡେପ୍ଟର ହେଉଛି କେତେ ନା ବାଲାନ୍ସ ସିଟ୍ରେ ବସିବାକୁ ଅଛି 35,000 ଟଙ୍କା। ଏ କଥା ସତ। କିନ୍ତୁ ଯାହା ତକ ଆମେ ଟିକେ କ'ଣ କରୁଛନ୍ତି ନା କ୍ରେଡିଟ୍ ବାଲାନ୍ସକୁ ଦେଖିବାକୁ ବସୁଛନ୍ତି, ସେତେବେଳେ ଆମକୁ ଗୋଟେ ଜିନିଷ ଦେଇକି ରଖିଛି, ସେ ହେଉଛି କ'ଣ ନା ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସ୍। କ'ଣ ସାର୍ ଆମର ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସ୍? ତାମାନେ ଆମେ ରିଜର୍ଭରେ ରଖିଥିଲେ କେତେ ନା ସାର୍ ଡାଉଟଫୁଲ୍ ଡେବ୍ଟସର ରିଜର୍ଭରେ ଆମେ ରଖିଥିଲେ ହେଉଛି 5,000 ଟଙ୍କା। ଆଚ୍ଛା, ଆମର ଏଠି କ'ଣ ହେଇକି ରଖିଲା ନା ଇଏ ସଣ୍ଡ୍ରି ଡେପ୍ଟର ମୋର କେତେ ଅଛି ନା ସାର୍ ସଣ୍ଡ୍ରି ଡେପ୍ଟର ଖଣ୍ଡିକ ତମର 35,000 ଟଙ୍କା ଅଛି। ତାହେଲେ କ'ଣ କରାଯିବ କହୁଛ ନା ମୁଁ ଏ କଥା କହି ରଖୁଛି, ୟାକୁ ବି ଆମେ ଉଠେଇବା କୋଉଠିକି ନା ସାର୍ ୟାକୁ ବି ଆମେ ତମେ ଉଠେଇ ରଖିବ ହେଉଛି ବାଲାନ୍ସ ସିଟ୍କୁ। ଆଚ୍ଛା, ଇଏ ବାଲାନ୍ସ ସିଟ୍କୁ ଉଠେଇବାର ତରିକା କ'ଣ ଜାଣିଛ ନା? ମାନେ ବାଟ ସାର୍ କ'ଣ କହି ରଖୁଛି ନା ସାର୍ ଇଏ ସଣ୍ଡ୍ରି ଡେପ୍ଟର କେତେ ଲେଖିବ ନା ସାର୍ 35,000 ଲେଖିବ। ଲେଖି ସାରିବା କ୍ଷଣିକି ଇଏ ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସକୁ ଆମେ କ'ଣ କରିବାକୁ ହବ ନା ସାର୍ ଲେସ୍ କରିବାକୁ ହବ। ଲେସ୍ କରିସାରିଲା ପରେ 35,000 5,000 ଯେମିତି ଲେସ୍ କରିଦେବ, ତମକୁ 30,000 ଆମାଉଣ୍ଟ ମିଳିବ। ଏ 30,000 ଆମାଉଣ୍ଟ ତମେ ଉଠେଇକି ନେଇକି ଯିବ କୋଉଠି ନା ସାର୍ ଆମାଉଣ୍ଟ କଲମକୁ ଉଠେଇକି ନେଇକି ଯିବ। କ'ଣ ବୁଝିହେଲା? ଆସ କରିକି ଦେଖାଉଛି ଯିବା। ତାହେଲେ କ'ଣ ହେଇଛି? ଚାଲ ଯିବା, କୋଉଠିକି ଯିବା ସାର୍ ଆମେ ଏବାର ବାଲାନ୍ସ ସିଟ୍ ପାଖକୁ ଚାଲ। ଆସିଗଲେ ଆମେ ସାର୍ ଆମ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ର କୋଉଠିକି ଆସିବ? ଆସେଟ୍ ସାଇଡ୍କି ଆସ, ଲେଖିଦିଅ ଏଇଠି ସଣ୍ଡ୍ରି ଡେପ୍ଟର। ଲେଖିଦେଲେ ଏଇଠି ସଣ୍ଡ୍ରି ଡେପ୍ଟର। ଆଚ୍ଛା, ସଣ୍ଡ୍ରି ଡେପ୍ଟର ଆମେ କେତେ ଲେଖିକି ରଖିଲେ ନା ସାର୍ ସଣ୍ଡ୍ରି ଡେପ୍ଟର ଖଣ୍ଡିକ ମୁଁ ଲେଖିକି ରଖିଲି ହେଉଛି 35,000 ଟଙ୍କା। ହଁ, 35,000 ଟଙ୍କା ଲେଖି ରଖିଲି, ହେଇଛି। ହଁ, ଏବାର ଆସ, ଆଦରୁ କ'ଣ କରିବାକୁ ଅଛି ନା ସାର୍ ଲେସ୍ କରିବାକୁ ଅଛି। ଲେସ୍ କ'ଣ କରି ରଖିବି ନା ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସ୍। ଲେଖିଦେଲି ଏଇଠି ସଣ୍ଡ୍ରି ଡେପ୍ଟର ପାଖରେ ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସ୍। ଏଇଠି ଲେଖିଦେଲି, ହେଇଛି, ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସ୍। କେତେ ଟଙ୍କା ଲେଖିଯାଇଛି ନା ସାର୍ 5,000 ଟଙ୍କା ତମେ ଲେସ୍ କରିଦିଅ।
ଲେସ୍ କରିଦେବା କ୍ଷଣିକି ଏଠି କେତେ ଆସି ପହଞ୍ଚିଗଲା ତମ ପାଖରେ ନା ସାର୍ 30,000 ଟଙ୍କା ଆସି ପହଞ୍ଚିଗଲା। ବସେଇ ଦିଅ ଏଇଠି 30,000 ଟଙ୍କା ହେଇଛି, 30,000 ଟଙ୍କା ବସେଇ ଦିଅ। ଇଏ ହେଲା କଥା। ଏ ପର୍ଯ୍ୟନ୍ତ ଇଏ ଏଣ୍ଟ୍ରି ଆମ କୋଶ୍ଚେନରେ ଆସିନଥିଲା, ଏଥରକ ଫାଷ୍ଟ ଏଇ ଏଣ୍ଟ୍ରି ଆସିଛି, ହେଲା ନା? ହଁ, ଏବାର ଚାଲ ଯିବା ଆମେ କୋଉଠି ନା ସାର୍ କୋଉଠିକି ଯିବା ଏବାର ନା ଆମେ ଯିବା ଏବାର ତମକୁ କୋଶ୍ଚେନ ପାଖକୁ। କୋଶ୍ଚେନ ପାଖକୁ ଇଏ ଆସିଗଲା ଆମ କୋଶ୍ଚେନ ସାମ୍ନାରେ। ଆଚ୍ଛା, ତେବେ କଥା ହେଉଛି କ'ଣ ନା ସାର୍ ଧରିକି ତ ବସିଛୁ ଆମେ, କ'ଣ ଧରିକି ବସୁଛୁ ସାର୍? ବୁକ୍ ସାଙ୍ଗରେ ଆମେ ପେନସିଲ୍ ଧରିକି ବସୁଛୁ। ପେନ୍ ଧର ନା, ପେନସିଲ୍ ଧରିକି ବସ। ପେନସିଲ୍ ଦ୍ୱାରା କ'ଣ ହେଇପାରୁଛି ନା ସାର୍ ଆମେ ଏବାର ୟାକୁ ମାର୍କିଂ କରିପାରୁଛୁ। ଠିକ୍ ଅଛି, ଚାଲ ତାହେଲେ ୟାକୁ ମାର୍କିଂ କରି ରଖିଲେ ଟି। ହଁ, ସଣ୍ଡ୍ରି ଡେବ୍ଟରକୁ ବାଲାନ୍ସ ସିଟ୍ରେ, ରିଜର୍ଭ ଫର ଡାଉଟଫୁଲ୍ ଡେବ୍ଟସକୁ ବାଲାନ୍ସ ସିଟ୍ରେ। ଇଏ ଖଣ୍ଡିକ କିନ୍ତୁ କ'ଣ ହବ ନା ଯଦି ଆହୁରି କ୍ଲାରିଫିକେସନ୍ ଚାହିଁକି ରଖୁଛ, ତାହେଲେ ତମେ ଏ କଥାକୁ କରି ରଖ। ଏ ଖଣ୍ଡଟାକୁ ଟିକେ ଆର ମାର୍କ ତଳକୁ ନେଇ ଆସ। ନେଇ ଆସି ସାରିଲା ପରେ ତମେ କ'ଣ କରି ରଖିବ ନା ଇଏକୁ ଲେଖିଦେବ, it will be less from, less ହବ କାଠାରୁ ଲେସ୍ ହବ ନା ସାର୍ ଲେସ୍ ଫ୍ରମ୍ କ'ଣ ନା ସଣ୍ଡ୍ରି ଡେବ୍ଟର। ଲେଖିଦିଅ ଏଇଠି ଲେସ୍ ଫ୍ରମ୍ ସଣ୍ଡ୍ରି ଡେବ୍ଟର ହେଇଛି, ସଣ୍ଡ୍ରି ଡେବ୍ଟର ବୋଲିକି ଲେଖିଦିଅ ସେଠି ପେନସିଲରେ। କାମ ସରିଲା, ଆଉ ନା ଥିବ ବାଉଁଶ ନା ସାର୍ ବାଜିବ ବଇଁଶୀ ହେଇଛି। କାମ ସରିଲା ନା? ହଁ, ଏବାର ଚାଲ ଯିବା ଆମେ କୋଉଠି ନେକ୍ସଟ ଏଣ୍ଟ୍ରିକି ଯିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହିକି ରଖୁଛି ନା ସାର୍ ନେକ୍ସଟ ଏଣ୍ଟ୍ରି ମୋତେ କହିକି ରଖୁଛି ଅଫିସ୍ ଏକ୍ସପେନ୍ସେସ୍। କ'ଣ ସାର୍ କହିକି ରଖୁଛି ମୋତେ? Office expenses. Office expenses ମୋ ପାଇଁ ହେଉଛି ସାର୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତେବେ ଇଏ ମୋର ଯିବ ହେଉଛି କୋଉଠି ନା ସାର୍ ଇଏ ତମର ଯିବ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ଚାଲ ବସେଇ ଦିଅ ଏଇଠି ଅଫିସ୍ ଏକ୍ସପେନ୍ସେସ୍, ଲେଖିଦେଲେ ଏଇଠି to office expenses, to office expenses। କେତେ ଦେଇ ରଖିଥିଲା ସାର୍? 5500 ଟଙ୍କା। ବସେଇ ଦିଅ ଏଇଠି 5500 ଟଙ୍କା ଅଫିସ୍ ଏକ୍ସପେନ୍ସେସ୍। ତେବେ ଚାଲ ପୁଣି ଯିବା କୋଉଠି ନା ସାର୍ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହିଛି ଦେଖିବା। ତେବେ ଅଫିସ୍ ଏକ୍ସପେନ୍ସେସ୍ ପରେ ସାର୍ ମୋତେ ଡ୍ରଇଂ ଦେଇକି ରଖିଛି। ଇଏ ଡ୍ରଇଂ ଖଣ୍ଡିକ ଏଟା। ଆଚ୍ଛା, ଇଏ ମୋର ଗଲା କୋଉଠି କି ନା ସାର୍ ଇଏ ତମର ପ୍ରଫିଟ୍ ଆଣ୍ଡ ଲସ୍କୁ ଗଲା, ଲେଖିଦେଲେ ଏଇଠି। ଆଚ୍ଛା, ଠିକ୍ ଅଛି। ଏବାର ମୋତେ କ'ଣ ଦେଇକି ରଖିଛି ନା ସାର୍ ତମକୁ ଡ୍ରଇଂ ଦେଇକି ରଖିଛି। ଡ୍ରଇଂ କେତେ ଦେଇଛି ନା 6500 ଟଙ୍କା ଦେଇକି ରଖିଛି। ଆଚ୍ଛା, ଡ୍ରଇଂ ଶୁଣିବା କ୍ଷଣିକି କ'ଣ ମୁଣ୍ଡ ଭିତରେ ପୁଣି ଆଉଛି? ଯେମିତି ସାର୍ ତମେ ପରଚେଜ ରିଟର୍ନ ଶୁଣିବା କ୍ଷଣିକି ପରଚେଜ ମୁଣ୍ଡ ଭିତରେ ଆସିବା ଦରକାର, ସେଲ୍ସ ରିଟର୍ନ ଶୁଣିବା କ୍ଷଣିକି ସେଲ୍ସ ମୁଣ୍ଡରେ ଆସିବା ଦରକାର, କିମ୍ବା ପରଚେଜ ଶୁଣିବା କ୍ଷଣିକି ପରଚେଜ ରିଟର୍ନକୁ ଅଣ୍ଡାଳିବା ଦରକାର କି ଆଉ ସେଲ୍ସ ଶୁଣିବା କ୍ଷଣିକି ସେଲ୍ସ ରିଟର୍ନକୁ ଅଣ୍ଡାଳିବା ଦରକାର। ଦୁଇଟା ଭିତରୁ କେହି ଗୋଟେ ମିଳିଗଲେ ଆରଟାକୁ ତମକୁ ଅଣ୍ଡାଳିବାକୁ ଅଛି। ତାହେଲେ ଆମେ ଏଇ କଥା କେତେବେଳେ ଚିନ୍ତା କରନ୍ତି ନା ପରଚେଜ ବେଳେ ଚିନ୍ତା କରନ୍ତି, ଆଉ ଏଇ କଥା ସାର୍ ଆମେ ସେଲ୍ସ ବେଳେ ଚିନ୍ତା କରନ୍ତି। ଏକୁ ଛାଡ଼ିକି ଆମେ ପୁଣି ଚିନ୍ତା କରନ୍ତି କେତେବେଳେ ନା ଯେତେବେଳେ ମୋତେ କ୍ୟାପିଟାଲର କଥା ଆସିବ, ସେତେବେଳେ ମୁଁ ଡ୍ରଇଂକୁ ଯିବି, କିମ୍ବା ମୋତେ ଡ୍ରଇଂର କଥା ଆସିଲେ ମୁଁ କ୍ୟାପିଟାଲ ପାଖକୁ ଯିବି। ତାହେଲେ ମୋତେ ଏଠି କ'ଣ କଥା ଆସି ପହଞ୍ଚୁଛି ନା ସାର୍ ତମକୁ ଏଠି କଥା ଆସି ପହଞ୍ଚୁଛି ଡ୍ରଇଂର। ଡ୍ରଇଂ ଖଣ୍ଡିକ ସାର୍ ମୋର କୋଉଠି ଯିବ ନା ସାର୍ ଡ୍ରଇଂ ଖଣ୍ଡିକ ତମର ବାଲାନ୍ସ ସିଟ୍ରେ ଯିବ। କୋଉଠି ଯିବ ସାର୍ ମୋର ଇଏ ନା ଇଏ ତମର ସାର୍ ବାଲାନ୍ସ ସିଟ୍ରେ ଯିବ। କିନ୍ତୁ ବାଲାନ୍ସ ସିଟ୍ରେ ଯିବ ଯେ ୟାକୁ କ'ଣ କରିବାକୁ ହବ ନା ସାର୍ ତମକୁ ଯିବାକୁ ପଡ଼ିବ କ୍ୟାପିଟାଲ, କ୍ୟାପିଟାଲ ୟାକୁ ଲେସ୍ କରିବ। ତେବେ ଚାଲ କ୍ୟାପିଟାଲ ପାଖକୁ। କ୍ୟାପିଟାଲ ପାଖରୁ ମୋତେ ଲେସ୍ କରିବାକୁ ଅଛି କେତେ ନା 6500। ଆଚ୍ଛା ସାର୍, କ୍ୟାପିଟାଲ କାହିଁ ନା ସାର୍ କ୍ୟାପିଟାଲ ଏଇ ତ ଦେଇକି ରଖିଛି, ଇଏ ମୋର ବାଲାନ୍ସ ସିଟ୍ରେ ଯିବ। ହଁ, କ୍ୟାପିଟାଲ ଏଇଠି ଦେଇ ରଖିଛି ନା? ହଁ, ଦେଇଛି। କେତେ ଦେଇଛି? 96,000 ଟଙ୍କା। ତେବେ 96,000 ଟଙ୍କାରୁ ମୋତେ 6500 ଟଙ୍କା ମୋତେ କ'ଣ କରିବାକୁ ଅଛି? ଫେଡ଼ାଣ କରିବାକୁ ଅଛି। ତେବେ ଚାଲ ଯିବା କୋଉଠି ନା ସାର୍ ଆମେ ଆସିଗଲେ ବାଲାନ୍ସ ସିଟ୍ ପାଖକୁ। ଇଏ ହେଲା ଆମର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର ଫାଷ୍ଟ ଏଣ୍ଟ୍ରି ବସେଇ ଦିଅ। କ'ଣ ବସେଇଦେବା ଆମେ ସାର୍ ନା କ୍ୟାପିଟାଲ ବୋଲିକି ବସେଇଦେଲେ। କ୍ୟାପିଟାଲ ମୋତେ କେତେ ଦେଇ ରଖିଛି ନା ସାର୍ କ୍ୟାପିଟାଲ ଖଣ୍ଡିକ ତମକୁ ଦେଇକି ରଖିଛି ହେଉଛି କେତେ ଦେଇଥିଲା କ୍ୟାପିଟାଲ ଭୁଲିଗଲି। ଆଚ୍ଛା, କ୍ୟାପିଟାଲ ଖଣ୍ଡିକ ମୋତେ ଦେଇଛି 96,000 ଟଙ୍କା। କେତେ ଦେଇଛି ସାର୍ ମୋତେ? କ୍ୟାପିଟାଲ ଖଣ୍ଡିକ ମୋତେ ଦେଇକି ରଖିଛି ହେଉଛି 96,000 ଟଙ୍କା। ତେବେ 96,000 ଟଙ୍କା ଯଦି ମୋତେ କ୍ୟାପିଟାଲ ଦେଇକି ରଖିଛି, ତାହେଲେ ମୁଁ କ'ଣ କରି ରଖିବି ନା ସାର୍ 96,000 ଟଙ୍କା କ୍ୟାପିଟାଲ ସାର୍। ତେବେ କ୍ୟାପିଟାଲ ଖଣ୍ଡକରୁ ମୋତେ କ'ଣ କରିବାକୁ ହେବ ନା ସାର୍ ମୋତେ ଲେସ୍ କରିବାକୁ ହେବ। କିନ୍ତୁ କଥା ହେଉଛି କ'ଣ ନା ସେତେବେଳୁ ବସିକି ୟାକୁ ଦେଖିବାର ଗୋଟାଏ ମାତ୍ର କାରଣ କ'ଣ ନା କ୍ୟାପିଟାଲ 96,000 ଟଙ୍କା ଦେଇଛି, ଏଇଠି ମୋତେ ଟିକେ ଡାଉଟ୍ ହେଉଛି, ଏତିକି ହେଉଛି କଥା। ତ ମୋତେ ଲାଗୁଛି ଇଏ ବୋଧେ ପ୍ରିଣ୍ଟିଂର କିଛି ଗୋଟେ ମିଷ୍ଟେକ୍ ଅଛି ହେଇଛି। ଆଚ୍ଛା, ଯଦି ଅଛି ଦେଖିବା, ବହି ଦେଖିବା। ବହି ପାଖରେ ଆଭେଲେବୁଲ୍ ଅଛି, ଖାଲି କଥା ହେଉଛି ବୁକ୍ର ଦରକାର ନାହିଁ ଏଥିପାଇଁ। ଇଏ ତ ଏଠି ଥୁଆ ହେଇଛି ବହି, ଆଉ କ'ଣ ହବ? ଆଚ୍ଛା, 11 ନମ୍ବର ଇଏ ଆସିଗଲା 12 ନମ୍ବର। ହଁ, କ୍ୟାପିଟାଲ ମୋତେ ଏଠି ଦେଇ ରଖିଛି 50,000। କେତେ ଦେଇ ରଖିଛି ସାର୍ କ୍ୟାପିଟାଲ? 50,000 ଦେଇ ରଖିଛି। ଇଏ ହେଉଛି କ୍ୟାପିଟାଲ 50,000 ହେଇଛି। ଇଏ ହେଉଛି ସାର୍ କ୍ୟାପିଟାଲ କେତେ? 50,000 ହେଇଛି। ହଁ, ଇଏ ହେଉଛି ସାର୍ କ୍ୟାପିଟାଲ ହେଉଛି 50,000। ଯେଉଁ ଖଣ୍ଡିକ ମୋର ଏଠି ପ୍ରିଣ୍ଟିଂରେ କ'ଣ ହେଇଯାଇଛି? 96,000 ଟଙ୍କା ହେଇଯାଇଛି। ହଉ, ଠିକ୍ ଅଛି, ଚାଲ ଏବାର ଆମେ ଉଠେଇବା। ତାହେଲେ ଇଏ ଯେଉଁ 96,000 ଟଙ୍କା ଅଛି, ୟାକୁ ଟିକେ ଆମେ କ'ଣ କରିବା ନା ଆସିଲେ ୟାକୁ କରେକ୍ଟ କରିଦେବା। ଏ 96,000 ଟଙ୍କାକୁ ହଟେଇ ଦେବା ଆଗେ। ହଁ, ଏ 96,000 ଟଙ୍କା ନୁହେଁ, ଏଇଠି ଆମେ ଲେଖିଦେବା କ'ଣ ନା ସାର୍ ଏଇଠି ଆମେ ଲେଖିଦେବା ହେଉଛି ଏକୁ 50,000 ଟଙ୍କା। କ'ଣ ଲେଖିଦେବା ଆମେ ସାର୍ ଏଠି?
ଏଇଟାକୁ ଲେଖିଦେବା ଏଇଠି। ଇଏ ହେଲା ମୋର 50,000 ଟଙ୍କା। କ'ଣ ବୁଝିଲା? ହଁ, ଇଏକୁ 96,000 ହଟେଇ ଦିଏ। ହଟେଇ ଦେଇ ଲେଖିଦେଲେ ଆମେ 50,000 ଟଙ୍କା। କ'ଣ ବୁଝିଲା? ହଁ, ଏବାର ଚାଲ ଯିବା। ତାହେଲେ ଏବାର ଆସିଗଲା ଆମାଉଣ୍ଟ କଥା ଆମକୁ ଠିକ ଜାଗା ଉପରେ। 50,000 ଟଙ୍କା ହେଉଛି ମୋର କ'ଣ ନା ସାର୍ କ୍ୟାପିଟାଲ। 50,000 ଟଙ୍କାରୁ ମୋତେ ଡ୍ରଇଂକୁ ଲେସ୍ କରିବାକୁ ହେବ 6500। କୋଉଠିକି ଯିବାକୁ ହେବ ନା ସାର୍ ବାଲାନ୍ସ ସିଟ୍ ପାଖକୁ ଯିବାକୁ ହେବ। ଚାଲ, ବାଲାନ୍ସ ସିଟ୍ ପାଖକୁ ଯିବା। ତେବେ ଆସିଗଲେ, ଇଏ ହେଉଛି ମୋର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ ଏଇ ତ ଲାଇବିଲିଟି ସାଇଡ୍ରେ ବସେଇଦେଲେ କ୍ୟାପିଟାଲ। କ୍ୟାପିଟାଲକୁ ଲେଖିଦେଲେ ସାର୍, କ୍ୟାପିଟାଲକୁ ଆମେ ଲେଖିଦେଲେ ସାର୍ ହେଉଛି 50,000। 50,000ରୁ ଆମକୁ କ'ଣ କରିବାକୁ ଅଛି ନା ସାର୍ ତମକୁ ଲେସ୍ କରିବାକୁ ଅଛି। କ'ଣ ଲେସ୍ କରିବାକୁ ଅଛି ନା ସାର୍ ଡ୍ରଇଂ ଲେସ୍ କରିବାକୁ ଅଛି। କ'ଣ ଲେସ୍ କରିବାକୁ ଅଛି? ଡ୍ରଇଂ। ଡ୍ରଇଂ ହେଉଛି ମୋର କେତେ ନା ସାର୍ ଡ୍ରଇଂ ହେଉଛି ତମର 6500 ଟଙ୍କା। ଲେସ୍ କରିଦେବ। ଯେମିତି 6500 ଟଙ୍କା ଲେସ୍ କରିଦେବ, ସେଇଠୁ ଇଏ ଗଲା କେତେ ନା 43,500 ଟଙ୍କା। ତେବେ ବସେଇ ଦିଅ ଏଠି 43,500 ଟଙ୍କା। ଇଏ ହେଲା ମୋର ଆମାଉଣ୍ଟ ହେଇଛି। ଚାଲ ଯିବା ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ମୋତେ କ'ଣ ଭେଟ ହେଉଛି ନା ସାର୍ ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ତମେ ଭେଟୁଛ କାହାକୁ ନା ସାର୍ ଡେପ୍ରିସିଏସନକୁ ଭେଟିକି ରଖୁଛ। ଇଏ ଡେପ୍ରିସିଏସନ ହେଉଛି କ'ଣ ସାର୍ ନା ଡେପ୍ରିସିଏସନ ହେଉଛି ସାର୍ ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଇଏ ସାର୍ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତାହେଲେ ଇଏ ମୋର ଯିବ କୋଉଠି ନା ସାର୍ ତମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ନେଇକି ଯିବ। ତେବେ ଡେପ୍ରିସିଏସନ ମୋତେ ଖଣ୍ଡିକ ଯିବ ହେଉଛି ସାର୍ କୋଉଠି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯିବ। ଆଚ୍ଛା, କେତେ ଟଙ୍କା ଦେଇ ରଖିଛି? 2000 ଟଙ୍କା। ତେବେ ଚାଲ ବସେଇଦେବା କୋଉଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ। କ'ଣ ବସେଇ ରଖିବା ଆମେ? ଡେପ୍ରିସିଏସନ। ଲେଖିଦେଲେ ଟୁ ଡେପ୍ରିସିଏସନ, ଟୁ ଡେପ୍ରିସିଏସନ ହେଇଛି। ଡେପ୍ରିସିଏସନ ମୋତେ କେତେ କହିକି ରଖିଲା ନା ସାର୍ ଡେପ୍ରିସିଏସନ ଖଣ୍ଡିକ ତମକୁ କହି ରଖିଲା ହେଉଛି 2000 ଟଙ୍କା। ବସେଇଦେଲେ ଏଠି ସାର୍ ଡେପ୍ରିସିଏସନ ହେଉଛି 2000 ଟଙ୍କା। ତେବେ ଚାଲ ଏବାରେ ପୁଣି ଯିବା କୋଉଠି ନା ସାର୍ କ୍ୱେଶ୍ଚନ ପାଖକୁ ଯିବା। କ୍ୱେଶ୍ଚନ ପାଖକୁ ଆସିଗଲେ, ଆରେ ଇଏ ହେଲା କ୍ୱେଶ୍ଚନ। ଆଚ୍ଛା, ଡେପ୍ରିସିଏସନ କଥା ସରିଲା। ସରିଲା ପରେ ଆମେ ଏବାର ଆସିକି ପହଞ୍ଚିଲେ କୋଉଠି ନା ସାର୍ ଡେପ୍ରିସିଏସନ ସରିଲା ପରେ ରେଣ୍ଟ ପାଖକୁ ଆସି ପହଞ୍ଚିଗଲେ। ରେଣ୍ଟ ସାର୍ ମୋତେ କେତେ ଦେଇଛି? 2400 ଟଙ୍କା ଦେଇଛି। ଆଉ ରେଣ୍ଟ ଦେଇଛି ସାର୍ ମୋତେ ହେଉଛି 2400 ଟଙ୍କା। ତେବେ ଚାଲ, ରେଣ୍ଟ ଖଣ୍ଡିକ ବି ସାର୍ ମୋର କ'ଣ ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯିବ। ତେବେ ଚାଲ ଏବାର ବସିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ। ଟୁ ରେଣ୍ଟ ବସେଇ ଦେଲେ ଏଇଠି। ଟୁ ରେଣ୍ଟ। ରେଣ୍ଟ କେତେ ନା ସାର୍ ରେଣ୍ଟ ମୋତେ ହେଉଛି ସାର୍ କେତେ ନା 2400 ଟଙ୍କା। ତେବେ ବସେଇ ଦେଲେ 2400 ହେଇଛି 2400 ଟଙ୍କା। ଏବାର ଆସ ପୁଣି ଯିବା କାହା ପାଖକୁ ନା ସାର୍ କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମୋତେ କ'ଣ କହି ରଖିଲା? ରେଣ୍ଟ ପରେ ସାର୍ ମୋତେ ଦେଇ ରଖିଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ। ଇଏ ପ୍ଲାଣ୍ଟ ଆଣ୍ଡ ମେସିନାରୀ ମୋ ପାଇଁ ହେଉଛି ସାର୍ ଆସେଟ୍। ଆସେଟ୍ ଯେହେତୁ ଇଏ ମୋର କୋଉଠି ଯିବ ନା ସାର୍ ଇଏ ତମର ବାଲାନ୍ସ ସିଟ୍ରେ ଯିବ। କୋଉଠି ଯିବ ସାର୍? ଇଏ ମୋର ବାଲାନ୍ସ ସିଟ୍ରେ ଯିବ। ତେବେ ଆସେଟ୍ ଯେହେତୁ ଇଏ ସାର୍ ମୋର କୋଉଠି ଯିବ ନା ସାର୍ ବାଲାନ୍ସ ସିଟ୍ରେ ଯିବ। ଚାଲ ବାଲାନ୍ସ ସିଟ୍ରେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ବସେଇ ରଖିବା। ବାଲାନ୍ସ ସିଟ୍ରେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ବସେଇ ରଖିବା, କିନ୍ତୁ ଆମାଉଣ୍ଟ କେତେ ଦେଖିଲେନି। ପ୍ଲାଣ୍ଟ ଆଣ୍ଡ ମେସିନାରୀର ଆମାଉଣ୍ଟ ହେଉଛି 18,000 ଟଙ୍କା। କେତେ ସାର୍ ମୋର ପ୍ଲାଣ୍ଟ ଆଣ୍ଡ ମେସିନାରୀର ଆମାଉଣ୍ଟ ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀର ଆମାଉଣ୍ଟ ହେଉଛି 18,000 ଟଙ୍କା। ଏଇ ତ ଆସିଗଲେ ପ୍ଲାଣ୍ଟ ଆଣ୍ଡ ମେସିନାରୀ। ତେବେ ଆସ କୋଉଠି ନା ସାର୍ ଆସେଟ୍ ସାଇଡ୍କି ଆସ, ବସାଅ ଏଇଠି କ'ଣ ନା sir plant and machinery. Plant and machinery. Plant and machinery ଖଣ୍ଡିକ ମୋର କେତେ ନା ସାର୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଖଣ୍ଡିକ ମୋର ହେଉଛି 18,000 ଟଙ୍କା। ଏଇଠି ବସେଇଦେଲେ 18,000 ଟଙ୍କା ହେଇଛି। 18,000 ଟଙ୍କା ବୋଲିକି ବସେଇଦେଲେ। ଆଚ୍ଛା, ଠିକ୍ ଅଛି। ଇଏ ହେଲା ମୋର 18,000 ଟଙ୍କା। ଆଚ୍ଛା, ଚାଲ ଏବାର ଯିବା ପୁଣି ନେକ୍ସଟ ଏଣ୍ଟ୍ରି ପାଖକୁ। ତେବେ ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ କ'ଣ ହେଇକି ରଖିଛି ନା ଇଏ ହେଲା କଥା ନେକ୍ସଟ ଏଣ୍ଟ୍ରି। ଆଚ୍ଛା, କଥା ହେଉଛି କ'ଣ, ଆଜି ଟିକେ କ'ଣ ହେଇଛି ନା ଏଇଠି 2-3 ଦିନ ହେଇଗଲାଣି ଏଇ ଲଘୁଚାପରେ ବହୁତ ଜୋର ବର୍ଷା ହେଉଛି। ହଁ ସାର୍, ବର୍ଷା ହେଉଛି। ବର୍ଷା ହେବା ଦ୍ୱାରା କ'ଣ ହେଉଛି ନା ଭିଡ଼ିଓର ରେଜଲ୍ୟୁସନ୍ ଟିକେ ସେତେଟା ହେଇପାରୁନି, ଯେଉଁଥିରେ କ'ଣ ହେଉଛି ନା ଟିକେ କଳା କଳା ଦେଖା ହେଉଥିବ ବୋଧେ, ସେତେ ଭଳିଆ ଫ୍ରେଶ୍ ଦେଖାହେଉନି। କିନ୍ତୁ କ'ଣ କରାଯିବ, କ୍ଲାସ୍ ତ କରିବାକୁ ହେବ ନା, ଏଥିପାଇଁକା ଆଉ ନ ରୋକିକି କ୍ଲାସ୍ଟା କରିବାକୁ ପଡ଼ୁଛି। ତେବେ ତମମାନଙ୍କୁ କ'ଣ ଟିକେ ନା ସାର୍ ତମମାନେ ଟିକେ ଆଡ଼ଜଷ୍ଟ କରିକି ଚଲାଅ। ଆଚ୍ଛା, ତେବେ ଏତିକି ହେଲା କଥା। ତେବେ ଚାଲ ଯିବା କୋଉଠି ନା ସାର୍ ଟ୍ରାଭେଲିଂ ଏକ୍ସପେନ୍ସେସ୍ ପାଖକୁ। ଟ୍ରାଭେଲିଂ ଏକ୍ସପେନ୍ସେସ୍ ଖଣ୍ଡିକ ହେଉଛି ମୋ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ସାର୍ ଇଏ ତମ ପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ସାର୍ କୋଉଠିକି ଯିବ ନା ସାର୍ ଇଏ ମୋର ଯିବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। କୋଉଠି ଯିବ ସାର୍ ମୋର ଇଏ? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ଚାଲ 5000 ଟଙ୍କା ନେଇକି ବସେଇ ରଖିବା କୋଉଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ। ଇଏ ହେଲା ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଏଇ ତ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବସେଇଦେଲେ to travelling expenses, to travelling expenses କେତେ ସାର୍ ନା ସାର୍ ଟ୍ରାଭେଲିଂ ଏକ୍ସପେନ୍ସେସ୍ ହେଉଛି ମୋର 5000 ଟଙ୍କା। ବସେଇଦେଲେ ଏଠି 5000 ଟଙ୍କା ହେଇଛି। 5000 ଟଙ୍କା ବସେଇଦେଲେ। ଟ୍ରାଭେଲିଂ ଏକ୍ସପେନ୍ସେସ୍ କାମ ସରିଲା। ଏବାର ଚାଲ ଯିବା କ୍ୱେଶ୍ଚନ୍ ପାଖକୁ। ପୁଣି କ୍ୱେଶ୍ଚନ୍ ମୋତେ କ'ଣ କହି ରଖିଲା ନା ସାର୍ ଟ୍ରାଭେଲିଂ ଏକ୍ସପେନ୍ସେସ୍ ଖତମ, ରିପେୟାର୍ସ ଟୁ ପ୍ଲାଣ୍ଟ। କ'ଣ ଦେଇକି ସାର୍ ମୋର? Repair two plant. ଇଏ ବି ସାର୍ ମୋ ପାଇଁ କ'ଣ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତେବେ ଯେହେତୁ ଇଏ ବି ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଚାଲ ଯିବା ବସେଇକି ରଖିବା। ଇନଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ ଇଏ ସାର୍ ମୋର ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ। ହଁ, ପ୍ରଫିଟ୍ ଆଣ୍ଡ ଲସ୍ରେ ଯିବ। ତାହେଲେ ଇଏ ହେଲା ମୋର କ୍ୱେଶ୍ଚନ୍। ପ୍ରଫିଟ୍ ଆଣ୍ଡ ଲସ୍ କାହିଁ ନା ଇଏ ହେଲା ପ୍ରଫିଟ୍ ଆଣ୍ଡ ଲସ୍।
ଲେଖିଦେଲି ଟୁ ରିପେୟାର। ଟୁ ରିପେୟାର ହେଇଛି। ଟୁ ରିପେୟାର କେତେ ସାରା ରିପେୟାର ମୋତେ ଦେଇକି ରଖିଲା ନା ସାର୍, ତମକୁ ରିପେୟାର ଖଣ୍ଡିକ ଦେଇ ରଖିଲା ହେଉଛି 1600 ଟଙ୍କା। କ'ଣ ସାର୍ ଦେଇ ରଖିଲା? 1600 ଟଙ୍କା ହେଉଛି ସାର୍ ଆମର ରିପେୟାର। ତେବେ ଚାଲ ଏବାର ପୁଣି ଯିବା କୋଉଠି ନା ସେଟା କୋଶ୍ଚେନ୍ ପାଖକୁ। କୋଶ୍ଚେନ୍ ପାଖକୁ ଆସିଗଲେ, ରିପେୟାର ଗଲା। ଏବାର ଦେଇଛି କ୍ୟାସ୍ ଇନ୍ ହ୍ୟାଣ୍ଡ। କ'ଣ ସାର୍ ଦେଇ ରଖିଛି ମୋତେ? Cash in hand. ଇଏ କ୍ୟାସ୍ ଇନ୍ ହ୍ୟାଣ୍ଡ ଖଣ୍ଡିକ ମୋ ପାଇଁ କ'ଣ ନା ସାର୍, ଏଇ ତମ ପାଇଁ ହେଉଛି ଆସେଟ୍। ତମ ହାତରେ କ୍ୟାସ୍ ଥୁଆ ହେଇଛି, ଏଇଟା ତମ ପାଇଁ ଆସେଟ୍। କେତେ କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି ନା ସାର୍, 200 ଟଙ୍କା ଅଛି। ଆଉ ଇଏ ମୋର ଯିବ କୋଉଠି ନା ସାର୍, ତମର ଇଏ ଯିବ ବାଲାନ୍ସ ସିଟ୍ରେ 200 ଟଙ୍କା। ତେବେ ଚାଲ ଏବାର ବାଲାନ୍ସ ସିଟ୍ରେ ବସେଇ ରଖିବା। କ'ଣ ନା ସାର୍, କ୍ୟାସ୍ ଇନ୍ ହ୍ୟାଣ୍ଡ ବସେଇ ଦେବା 200 ଟଙ୍କା। ଇଏ ଆସିଗଲେ ଆମେ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍କି ପଳେଇ ଆସ। ପଳେଇ ଆସିକି ଲେଖିଦିଅ କ'ଣ ନା ସାର୍, କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ସାର୍? କ୍ୟାସ୍ ଇନ୍ ହ୍ୟାଣ୍ଡ ନା ତମର ହେଉଛି ସାର୍ 200 ଟଙ୍କା। ତେବେ ବସେଇ ଦେଲେ 200 ଟଙ୍କା ହେଇଛି। ବସେଇଦେଲେ ଆମେ 200 ଟଙ୍କା। ଏବାର ଆସ କୋଉଠି? ପୁଣି ଯିବା କୋଶ୍ଚେନ୍ ପାଖକୁ। କୋଶ୍ଚେନ୍ ମୋତେ କ'ଣ କହୁଛି ତାକୁ ଦେଖିବା। ନା ଇଏ ହେଲା ଆମର କୋଶ୍ଚେନ୍। କୋଶ୍ଚେନ୍ରେ ଆମେ କ'ଣ କଲେ ନା ସାର୍, ଆମେ ଏ ପର୍ଯ୍ୟନ୍ତ କୋଶ୍ଚେନ୍ରେ କ'ଣ କରି ରଖିଛନ୍ତି ନା ସାର୍, ଡେବିଟ୍ ବାଲାନ୍ସ ସବୁ କାମ ସାରିଦେଲେ। ଏବାର ଆମେ ଆସିବା କୋଉଠି ନା ସାର୍, କ୍ରେଡିଟ୍ ବାଲାନ୍ସ ପାଖକୁ। କ୍ରେଡିଟ୍ ବାଲାନ୍ସରେ ଆମେ କ୍ୟାପିଟାଲର କାମ ସାରି ଦେଇଛନ୍ତି ସାର୍। ଏବାର ଆମେ ଆସି ପହଞ୍ଚିଯିବା କୋଉଠି ନା ଦେଇକି ରଖିଛି ମୋତେ ଲୋନ୍ ଫ୍ରମ୍ ବ୍ୟାଙ୍କ। କ'ଣ ସାର୍ ଦେଇ ରଖିଛି ମୋତେ ନା ସାର୍, ମୋତେ ଦେଇକି ରଖିଛି ଲୋନ୍ ଫ୍ରମ୍ ବ୍ୟାଙ୍କ। ଇଏ ଲୋନ୍ ଫ୍ରମ୍ ବ୍ୟାଙ୍କ ଖଣ୍ଡିକ ଯୋଉ ଦେଇ ରଖିଛି, ଇଏ ହେଉଛି ସାର୍ ମୋ ପାଇଁ କ'ଣ ନା ସାର୍, ଇଏ ହେଉଛି ତମ ପାଇଁ ଲାବିଲିଟି। କ'ଣ ସାର୍? ଇଏ ତମ ପାଇଁ ଲାବିଲିଟି। ୟାକୁ ତାହେଲେ ଉଠେଇବା କୋଉଠି ନା ସାର୍, ବାଲାନ୍ସ ସିଟ୍କୁ ତମକୁ ଉଠେଇବାକୁ ଅଛି। ହେଇଛି। ତାହେଲେ ଇଏ ହେଉଛି ସାର୍ ମୋର ଲାବିଲିଟି। ଆଉ ଇଏ ଯିବ କୋଉଠିକି ନା ସାର୍, ବାଲାନ୍ସ ସିଟ୍ ପାଖକୁ ଯିବାକୁ ଅଛି। ତେବେ ଚାଲ ଆମେ ନେଇକି ଯିବା କାହାକୁ ନା ସାର୍, ଲୋନ୍ ଫ୍ରମ୍ ବ୍ୟାଙ୍କ 9000 ଟଙ୍କା ବାଲାନ୍ସ ସିଟ୍କୁ ଚାଲ। ଏଇ ତ ସାର୍ ମୋର ଆସିଗଲେ। ଏଠି ସାର୍ ଆମେ ବସେଇଥିଲେ କ'ଣ ନା ସାର୍, କ୍ୟାପିଟାଲ, ତାକୁ ଲେସ୍ କରିଥିଲେ ଡ୍ରଇଂ। ଏବାର ମନରେ କର, ଏଠି ଆଉ କ'ଣ ରହିକି ରଖିଛି ନା ସାର୍, ଏଇଠି ତମକୁ ଆଡ୍ କିମ୍ବା ଲେସ୍ କିଛି ଗୋଟେ କରିବାକୁ ଅଛି। କ'ଣ ସାର୍ ଆଡ୍ ଗୋଟେ ଲେସ୍ କରିବି ନା, ଯଦି ତମ ପାଖରେ ନେଟ୍ ପ୍ରଫିଟ୍ ହେଲା ତାହେଲେ ତମେ ଆଡ୍ କରି ରଖିବ। ଯଦି ତମ ପାଖରେ ନେଟ୍ ଲସ୍ ହେଲା, ତାହେଲେ ତମେ କ'ଣ କରି ରଖିବ ଏଠି ନା ସାର୍, ଲେସ୍ କରି ରଖିବ। ସେଥିପାଇଁକା କ'ଣ କଲେ ନା ସାର୍, ଆଡ୍ ହଉ କିମ୍ବା ଲେସ୍ ହଉ, ତା ପାଇଁ ଆମେ ଟିକେ ଜାଗା ଛାଡ଼ି ଦେଇକି ପଳେଇ ଆସିଲେ ଏଠିକି। ଏଇଠି ଲେଖି ରଖିଲେ କ'ଣ ନା ସାର୍, ଏଠି ଲେଖିକି ରଖିଲେ ଆମେ ସବୁଠୁ ଲୋନ୍ ଫ୍ରମ୍ ବ୍ୟାଙ୍କ। କ'ଣ ଲେଖିଥିଲେ ଆମେ? ଲୋନ୍ ଫ୍ରମ୍ ବ୍ୟାଙ୍କ ଆମେ ଲେଖିକି ଛାଡ଼ିଦେଲେ। ହେଇଛି। ଲୋନ୍ ଫ୍ରମ୍ ବ୍ୟାଙ୍କ କେତେ ନା ସାର୍, ଲୋନ୍ ଫ୍ରମ୍ ବ୍ୟାଙ୍କ ହେଉଛି ମୋର 9000 ଟଙ୍କା। କ'ଣ ବୁଝିଲା? ହଁ। ତାହେଲେ ଏ ସ୍ପେସ୍ କ'ଣ ପାଇଁ ଛାଡ଼ିଲେ ନା ସାର୍, ଏ ସ୍ପେସ୍ ଛାଡ଼ିକି ରଖିଲେ ନେଟ୍ ପ୍ରଫିଟ୍ ହଉ କିମ୍ବା ନେଟ୍ ଲସ୍ ହଉ, ଯାହା ହେଲେ ଗୋଟେ ତ ହବ। ଯାହା ହବ ସେଇ ଖଣ୍ଡଟାକୁ ଆମେ ଏଠି ବସେଇକି ରଖିବା। ତେବେ ଇଏ ହେଲା ଆମର କ୍ୱେଶ୍ଚନ୍। ଚାଲ ଏବାର ଆଗକୁ ଆମେ ଯିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ଦେଇ ରଖିଥିଲା ଦେଖିବା। ନେକ୍ସଟ ଏଣ୍ଟ୍ରିରେ ଆମକୁ ସାର୍ ସେଲ୍ସ ଦେଇକି ରଖିଛି। ସେଲ୍ସ ଖଣ୍ଡିକର ଆମେ କାମ ସାରି ଦେଇଛନ୍ତି ସାର୍। ହଁ, ସେଲ୍ସ ଖଣ୍ଡିକର ଆମେ କାମ ସାରି ଦେଇଛନ୍ତି। ଏବାର ଆମକୁ ପୁଣି କ'ଣ ଦେଇ ରଖିଛି ନା ଡିସକାଉଣ୍ଟ ଅନ୍ ପରଚେଜ। କ'ଣ ସାର୍ ଦେଇକି ରଖିଛି ଆମକୁ ନା ଡିସକାଉଣ୍ଟ ଅନ୍ ପରଚେଜ। ତେବେ ଡିସକାଉଣ୍ଟ ଅନ୍ ପରଚେଜ ଖଣ୍ଡିକ ମୋତେ କୋଉଠି ଦେଇକି ରଖିଲା? ଚାଲ ଏବାର ଯିବା। କିନ୍ତୁ ଯିବା ପୂର୍ବରୁ ଗୋଟାଏ ମାତ୍ର କଥା ରହିଗଲା। କ'ଣ ସାର୍ ଆମ ଆପଣମାନଙ୍କ ପାଇଁ ନା ତମମାନଙ୍କ ପାଇଁ ସାର୍ ଗୋଟାଏ ମାତ୍ର କଥା ରହିଗଲା। କ'ଣ ନା ସାର୍ଙ୍କର ଚ୍ୟାନେଲ ଖଣ୍ଡିକରେ କ'ଣ ହେଇକି ରଖା ହେଇଛି ନା ସାର୍, ସାର୍ଙ୍କ ଚ୍ୟାନେଲ ଖଣ୍ଡିକରେ ଇଏ ସବୁ କ'ଣ ନା ପ୍ଲେଲିଷ୍ଟ କରି ବନା ହେଇକି ରଖା ହେଇଛି। ଯୋଉ ପ୍ଲେଲିଷ୍ଟରେ ତମମାନେ କାହାକୁ ଭେଟିବ ନା ସାର୍, କଷ୍ଟ ଆକାଉଣ୍ଟିଂକୁ ଭେଟିବ ଆଉ ଆକାଉଣ୍ଟିଂକୁ ମଧ୍ୟ ଭେଟିବ। ତେବେ ଖାଲି ରହିଗଲା ଆପଣମାନଙ୍କ ପାଖରେ କଥା ଏତକ ଯେ ତମମାନେ କ'ଣ କରି ରଖ ନା ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ବତେଇ ରଖ ଯେ କ୍ଲାସ୍ ଚାଲିଛି ବୋଲିକି। ହଁ, ଆଉ ଟିକେ ସାଙ୍ଗସାଥି ଭାଇମାନଙ୍କ ମନକୁ ବତେଇକି ରଖ ଯେ ସାର୍ଙ୍କର କ'ଣ ଅଛି ନା ସାର୍ଙ୍କର ଫ୍ୟାମିଲି ମେମ୍ବର ସଂଖ୍ୟା 1000 ଛୁଇଁବାକୁ ବସୁଛି, ଯେମିତି ତମମାନେ ଟିକେ 1000 ପାଖରେ ନେଇକି ଉଠେଇକି ରଖିଦିଅ। ତେବେ ଏତିକ ହେଉଛି କ'ଣ ନା ସାର୍ ପର୍ସନାଲ ଟାଇମ୍। ଏବାର ଆସ ଆମେ କୋଉଠି ଯିବା ନା ସାର୍ କ୍ୱେଶ୍ଚନ୍ ପାଖକୁ ଯିବା। କ୍ୱେଶ୍ଚନ୍ ପାଖରେ ଆମେ ଆସିକି ପହଞ୍ଚିଗଲେ କାହା ପାଖରେ ନା ସାର୍ ଡିସକାଉଣ୍ଟ ଅନ୍ ପରଚେଜ। ଇଏ ସାର୍ ମୋତେ କ'ଣ ଦେଇ ରଖିଛି ନା ସାର୍ ଡିସକାଉଣ୍ଟ ଅନ୍ ପରଚେଜ। Purchase ବେଳେ ଆମକୁ କ'ଣ ମିଳିଥିଲା ନା ସାର୍ ଡିସକାଉଣ୍ଟ ମିଳିଥିଲା। ଇଏ ପରଚେଜ ବେଳେ ଯଦି ମୋତେ ଡିସକାଉଣ୍ଟ ମିଳିଥିଲା, ଇଏ ତାହେଲେ ମୋ ପାଇଁ କ'ଣ ନା ପରଚେଜ ବେଳେ ତମକୁ ଯେଉଁ ଡିସକାଉଣ୍ଟ ମିଳିଥିଲା 4000, ଇଏ ହେଉଛି ତମ ପାଇଁ ସାର୍ ଇନଡାଇରେକ୍ଟ ଇନକମ୍। ଏକୁ ଆମେ ବସେଇ ରଖିବା କୋଉଠି? ପ୍ରଫିଟ୍ ଆଣ୍ଡ ଲସ୍ରେ। ତେବେ ଚାଲ ଯିବା ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ। ସେଠି ଲେଖି ରଖିବା କ'ଣ ନା by discount on purchase. କ'ଣ ଲେଖି ରଖିବା ସାର୍? ବାଇ ଡିସକାଉଣ୍ଟ ଅନ୍ ପରଚେଜ 4000 ଟଙ୍କା। ତେବେ ଚାଲ ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ ଆସିଗଲେ। ଏଇ ତ ସାର୍ ବସେଇକି ରଖିଲେ ଫାର୍ଷ୍ଟ ଏଣ୍ଟ୍ରି ୟାର। ହଁ, ବାଇ ଡିସକାଉଣ୍ଟ ଅନ୍ ପରଚେଜ ହେଇଛି କେତେ ନା ସାର୍ ପରଚେଜ କୁହନ୍ତି ଦେଇକି ରଖିଲା ମୋତେ କେତେ ନା ସାର୍ ତମକୁ ଦେଇଥିଲା 4000 ଟଙ୍କା। ବସିଦେଲି 4000 ଟଙ୍କା ହେଇଛି। ହଁ, ଏବାର ଆସ ଯିବା ଆମେ ପୁଣି କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ କହି ରଖିଲା ନା ସାର୍ କ୍ୱେଶ୍ଚନ୍ ପାଖକୁ ଆସ। ଆସିଲା ବେଳକୁ ମୋତେ ଆଉ କ୍ୱେଶ୍ଚନ୍ ରଖି ରଖିଲା କ'ଣ ନା ସାର୍ ସଣ୍ଡ୍ରି କ୍ରେଡିଟର, ଇଏ 23,700 ଟଙ୍କା। ଏଇ ଖଣ୍ଡିକ ସାର୍ ମୋର ବାକି ଅଛି ବୋଧେ। ହଁ, ପରଚେଜ ରିଟର୍ନ କାମ ସାରିଛନ୍ତି, ରିଜର୍ଭ ଫର୍ ଡାଉଟଫୁଲ୍ ଡେଟ୍ସ ସାରିଛନ୍ତି। ଇଏ ହେଉଛି ମୋର ସାର୍ କ'ଣ ନା ସଣ୍ଡ୍ରି କ୍ରେଡିଟର ହେଉଛି ମୋର ସାର୍ ଲାଷ୍ଟ ଏଣ୍ଟ୍ରି। ଏକୁ ଛାଡ଼ିକି ଏକୁ ଛାଡ଼ିକି ଟ୍ରାଏଲ୍ ବାଲାନ୍ସର ବାହାରେ ଗୋଟେ ଜିନିଷ ଦେଇଛି, ସେ ହେଉଛି କ'ଣ ସାର୍? Closing stock. ତା କଥାକୁ ମଧ୍ୟ ଆସିବା, କିନ୍ତୁ ଆଗ ସଣ୍ଡ୍ରି କ୍ରେଡିଟର କଥାକୁ ଆମେ ବସେଇ ସାରିବା। ଇଏ ସଣ୍ଡ୍ରି କ୍ରେଡିଟର ଖଣ୍ଡିକ ମୋ ପାଇଁ କ'ଣ ନା ସାର୍, ଇଏ ତମ ପାଇଁ ହେଉଛି ଲାବିଲିଟି। ଇଏ ତମ ପାଇଁ ହେଉଛି ସାର୍ ଲାବିଲିଟି। ଆଉ ଲାବିଲିଟି ଖଣ୍ଡଟାକୁ ଆମେ କୋଉଠିକି ନିଅନ୍ତି ନା ସାର୍, ଲାବିଲିଟି ଖଣ୍ଡଟାକୁ ଆମେ ନେଇକି ଯାଆନ୍ତି କୋଉଠିକି ନା ସାର୍, ଲାବିଲିଟି ଖଣ୍ଡଟାକୁ ଆମେ ନେଇକି ଯାଆନ୍ତି ହେଉଛି ବାଲାନ୍ସ ସିଟ୍କୁ। ତ ବାଲାନ୍ସ ସିଟ୍ର ଲାବିଲିଟି ସାଇଡ୍କୁ ଚାଲ ଯାଇକି ଆମେ ଲେଖି ରଖିବା କ'ଣ? ସଣ୍ଡ୍ରି କ୍ରେଡିଟର 23,700 ଟଙ୍କା ଆମେ ବସେଇବା। ତେବେ ଇଏ ଆସିଗଲେ ଆମର ବାଲାନ୍ସ ସିଟ୍। ଇଏ ହେଉଛି ମୋର ଲାବିଲିଟି ସାଇଡ୍। ଲାବିଲିଟି ସାଇଡ୍ରେ ମୁଁ କ'ଣ ବସେଇ ରଖିବି ନା ସାର୍, ତମେ ବସେଇ ରଖିବ ହେଉଛି ସଣ୍ଡ୍ରି କ୍ରେଡିଟର। ଏଇଠି ବସେଇଦେଲି ସଣ୍ଡ୍ରି କ୍ରେଡିଟର ହେଇଛି। ସଣ୍ଡ୍ରି କ୍ରେଡିଟର ମୁଁ ଏଇଠି ବସେଇକି ରଖିଦେଲି। ଆଚ୍ଛା, ଇଏ ମୋତେ କେତେ କହିକି ରଖିଥିଲା ନା ସାର୍, କହିକି ରଖିଥିଲା ଆମକୁ 23,700 ଟଙ୍କା। ତେବେ ବସେଇ ଦିଅ ଏଠି 23,700 ଟଙ୍କା ବସେଇଦେଲେ। ହଁ, ଏବାର ହେଇଗଲା କ'ଣ ନା ସାର୍, ଇଏ ହେଇଗଲା କାମ ଖତମ। କାହାର ନା ସାର୍, ଆମର ଟ୍ରାଏଲ୍ ବାଲାନ୍ସ ସାରିଦେଲେ। ଟ୍ରାଏଲ୍ ବାଲାନ୍ସ ସାରିଲା ପରେ ଏବାର ଆମେ କୋଉଠିକି ଯିବା ନା ଆମର ଆଉ ଗୋଟାଏ ମାତ୍ର ଏଣ୍ଟ୍ରି ବାକି ଅଛି, ଯୋଉଟା ଟ୍ରାଏଲ୍ ବାଲାନ୍ସର ବାହାରେ ଅଛି। ସେ ଖଣ୍ଡିକ ହେଉଛି ସାର୍ କ୍ଲୋଜିଂ ଷ୍ଟକ୍। ତେବେ ସେ ଖଣ୍ଡିକ ହେଉଛି ସାର୍ ମୋର କ୍ଲୋଜିଂ ଷ୍ଟକ୍। ଏବାର ଆମେ ଆସିଗଲେ ଏଇ ତ କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ ମୋତେ କେତେ ଦେଇ ରଖିଛି? ୱାଜ୍ ଭ୍ୟାଲୁଡ୍ ଏଟ୍ 35,000। କେତେ ଦେଇ ରଖିଛି ମୋତେ? 35,000। ତେବେ କ୍ଲୋଜିଂ ଷ୍ଟକ୍ ଖଣ୍ଡଟାକୁ ଆମେ କ'ଣ କରନ୍ତି ନା ସାର୍, ପ୍ରଥମତଃ ଟ୍ରେଡିଂ ଆକାଉଣ୍ଟରେ ଉଠେଇବାକୁ ଅଛି। ତେବେ ଉଠେଇ ଦିଆକୁ ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟ ଯେତେବେଳେ ଉଠେଇ ରଖିବା, 35,000 ଉଠେଇବା। ଆ ପରେ ସାର୍ ନା ୟାକୁ ସାରି ସାରିଲା ପରେ ଟ୍ରେଡିଂ ଆକାଉଣ୍ଟକୁ ତାହେଲେ ଆମେ ଉଠେଇବା ପୁଣି କୋଉଠି ନା ସାର୍, ୟାକୁ ବାଲାନ୍ସ ସିଟ୍କି ପୁଣି ଉଠେଇବା। ତାହେଲେ ବାଲାନ୍ସ ସିଟ୍ରେ ବି 35,000 ଉଠେଇବା। ହଁ, ଉଠେଇବା। ଆମ ପାଇଁ ସେଇ ସେୟାର କ'ଣ ଆସେଟ୍ ସାର୍ ମୋ ପାଇଁ। ତେବେ ସେଥିପାଇଁ ତାକୁ ବାଲାନ୍ସ ସିଟ୍ରେ ଉଠେଇ ରଖିବି। ଆଉ ସାର୍, ଇଏ କ'ଣ ମୋର କ୍ଲୋଜିଂ ଷ୍ଟକ୍ ପୁଣି ଖଣ୍ଡିକ କ'ଣ ନା ସେ ମୋର ଯିବ କୋଉଠିକି ନା ସାର୍, ଟ୍ରେଡିଂ ଆକାଉଣ୍ଟରେ କ୍ରେଡିଟ୍ ସାଇଡ଼୍କି ଯିବ। ତାମାନେ ସେଲ୍ସ ରିଟର୍ନ ପରେ ବସି ରଖିବା କଥା କାହାକୁ ନା ସାର୍, ବାଇ କ୍ଲୋଜିଂ ଷ୍ଟକ୍। ତେବେ ଚାଲ ଏବାର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ଆଗେ ଆସିଗଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ କ'ଣ ଲେଖିଛନ୍ତି? ଆଚ୍ଛା, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବାଇ ଡିସକାଉଣ୍ଟ ଅନ୍ ପରଚେଜ ଲେଖା ହେଇକି ରଖା ହେଇଛି। ଆଚ୍ଛା, ତେବେ ପ୍ରଫିଟ୍ ଆଣ୍ଡ ଲସ୍, ଓହୋ, ପ୍ରଫିଟ୍ ଆଣ୍ଡ ଲସ୍ କ'ଣ କହୁଛି ବା ଟ୍ରେଡିଂ ଆକାଉଣ୍ଟ ଯିବି କହିକି ରଖୁଛି। ତେବେ ଟ୍ରେଡିଂ ଆକାଉଣ୍ଟକୁ ଆସିଗଲେ। ଟ୍ରେଡିଂ ଆକାଉଣ୍ଟ ଯଦି ଆସିଗଲେ, ତାହେଲେ ଟ୍ରେଡିଂ ଆକାଉଣ୍ଟରେ ସାର୍ ମୋତେ trading account sir, trading account ଜାଗାରେ ମୁଁ ଯାଇ ପ୍ରଫିଟ୍ ଆଣ୍ଡ ଲସ୍ର ଅଣ୍ଡାଳୁଛି। ଠିକ୍ ଅଛି, ଚାଲ ଏବେ ଆସିଗଲେ ଆମେ ଏଇଠି। ସାର୍, ମୋର ଇଏ ହେଉଛି ସାର୍ କ'ଣ ନା ସାର୍, ଇଏ ହେଉଛି ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ଟ୍ରେଡିଂ ଆକାଉଣ୍ଟରେ ଆମେ ବସେଇବା କ'ଣ ନା ସାର୍, କ୍ଲୋଜିଂ ଷ୍ଟକ୍କୁ ବସେଇ ରଖିବା। ତେବେ ଆସ, ଏଇଠି ଲେଖିଦିଅ କ'ଣ ନା ସାର୍, ବାଏ କ୍ଲୋଜିଂ ଷ୍ଟକ୍। କ'ଣ ସାର୍? By closing stock. ଆଚ୍ଛା, କ୍ଲୋଜିଂ ଷ୍ଟକ୍ ମୋତେ ଦେଇଛି କେତେ ନା ସାର୍, କ୍ଲୋଜିଂ ଷ୍ଟକ୍ ତମକୁ ଦେଇ ରଖିଥିଲା 35,000 ଟଙ୍କା। ତେବେ ବସେଇ ଦିଅ ଏଠି 35,000। 35,000 ହେଇଛି। ହଁ, ଏବାର କ୍ଲୋଜିଂ ଷ୍ଟକ୍ ତ ଖାଲି ସାର୍ ଟ୍ରେଡିଂରେ ଯିବନି, ଆଉ ସାର୍ ବାଲାନ୍ସ ସିଟ୍ରେ ମଧ୍ୟ ଯିବ। ତେବେ ଚାଲ ବାଲାନ୍ସ ସିଟ୍ ପାଖକୁ। ଏଇ ତ ପଳେଇ ଆସିଲେ ଆମେ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ବସେଇ ରଖିବା କାହାକୁ ନା ସାର୍, କ୍ଲୋଜିଂ ଷ୍ଟକ୍କୁ ବସେଇ ରଖିବା। ତେବେ ଇଏ ହେଲା ମୋର ବାଲାନ୍ସ ସିଟ୍। ହଁ, ବାଲାନ୍ସ ସିଟ୍ ଏଇଠି ବସାଅ ଏବାର କ୍ଲୋଜିଂ ଷ୍ଟକ୍। ଏଇଠି ବସେଇଦେଲେ ଆମେ ସାର୍ କ'ଣ ନା ସାର୍, କ୍ଲୋଜିଂ ଷ୍ଟକ୍କୁ ବସେଇ ରଖିଦେଲେ। ହଁ, ଇଏ ବସିଲା ସାର୍ କ୍ଲୋଜିଂ ଷ୍ଟକ୍। ଏଠି କେତେ ସାର୍ କହିକି ରଖିଛି ନା 35,000। ତେବେ ବସେଇ ଦିଅ ଏଠି 35। 1, 2, 3 ହେଇଗଲା ସାର୍, 35,000 ହେଇଛି। 35,000 ହେଇଗଲା। ଏବାର ତା ମାନେ ସାର୍ ଆମେ କ'ଣ କରିଦେଲେ ନା ସମ୍ପୂର୍ଣ୍ଣ ଏଣ୍ଟ୍ରି ଆମେ ଖତମ କରିଦେଲେ। ଆଉ ଆମ ପାଖରେ କ୍ୱେଶ୍ଚନ କୌଣସି ଏଣ୍ଟ୍ରି ବଳକା ହେଇକି ନାହିଁ। ତେବେ ବଳକା ହେଇକି ନାହିଁ ସାର୍ ନା କୌଣସି ଏଣ୍ଟ୍ରି ଆମ ପାଖରେ ଆଉ ବଳକା ହେଇକି ନାହିଁ। ଆମେ ସବୁ ଏଣ୍ଟ୍ରି ଖତମ କରିଦେଲେ। ହଁ, ଗୋଟା ଗୋଟା କରି ସବୁ ଏଣ୍ଟ୍ରିକି ଆମେ ଦେଖିଦେଇଛନ୍ତି। ହଁ, ସବୁ ଏଣ୍ଟ୍ରିକି ଆମେ ଦେଖିଦେଇଛନ୍ତି, କିଛି ଆଉ ଏଣ୍ଟ୍ରି ଆମ ପାଖରେ ବାକି ହେଇକି ନାହିଁ। ତେବେ ଇଏ ହେଲା ଆମର କ'ଣ କ୍ୱେଶ୍ଚନ। ଏବାର ଚାଲ ଯିବା କୋଉଠି? ଆଗ ଟ୍ରେଡିଂ ଆକାଉଣ୍ଟ ପାଖକୁ ଯିବା। ଆଚ୍ଛା, କହିଦିଅ ଆଗେ ଟ୍ରେଡିଂ ଆକାଉଣ୍ଟ ପାଖକୁ ଯିବା ପୂର୍ବରୁ ଟ୍ରେଡିଂ ଆକାଉଣ୍ଟରୁ ଆମକୁ କ'ଣ ଦେଇଥାଏ ନା ସାର୍, ଟ୍ରେଡିଂ ଆକାଉଣ୍ଟ ଆମକୁ ସାର୍ ଦେଇକି ରଖିଥାଏ କ'ଣ ନା ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍। ନେଇଥାଏ କ'ଣ ଆମ ପାଖରୁ ନା ସାର୍, ଯେତକ ଡାଇରେକ୍ଟ ଏକ୍ସପେନ୍ସେସ୍ ଆମକୁ ନେଇକି ରଖିଥାଏ। ସିମ୍ପଲ। ଆଚ୍ଛା, ତା ମାନେ ସାର୍ ଏବାର ଆମକୁ ଟ୍ରେଡିଂ ଆକାଉଣ୍ଟ କ'ଣ ଦେବ ନା ସାର୍, ଗ୍ରସ୍ ପ୍ରଫିଟ୍ ଦେବ, ନହେଲେ ଗ୍ରସ୍ ଲସ୍ ଦେବ, ଦୁଇଟା ଭିତରୁ କୌଣସି ଗୋଟେ କଥା ଦେବ। ତେବେ ଚାଲ ଟ୍ରେଡିଂ ଆକାଉଣ୍ଟକୁ କ୍ଲୋଜ୍ କରିବାକୁ ବସିବା। ଟ୍ରେଡିଂ ଆକାଉଣ୍ଟକୁ କ୍ଲୋଜ୍ କରିବାକୁ ବସିବା ପୂର୍ବରୁ ଆମେ ଟିକେ ମନ ଭିତରେ ଆଗ କ'ଣ ନା ରାଉଣ୍ଡିଂ ଫିଗର ହିସାବରେ ଟିକେ କାଲକୁଲେସନ୍ କରିଦେବା ଦରକାର, ଯେଉଁଥିରେ ଆମକୁ ଟିକେ ଆଇଡ଼ିଆ ପଳେଇ ଆସିବ ଯେ ଆମେ କ'ଣ ଏଠି କରି ରଖିବା, ଅର୍ଥାତ୍ ଆମକୁ ଏଠି ପ୍ରଫିଟ୍ ହେବ କି ଲସ୍ ହେବ ଟିକେ ଜାଣିବା ଦରକାର। ଜାଣିଦେଲେ କ'ଣ ହେବ ନା ସାର୍, କାଲକୁଲେସନଟା କରିବା ପାଇଁ ସୁବିଧା ହେବ। ତେବେ ଆକାଉଣ୍ଟଟା କ୍ଲୋଜ୍ କରିବା ପାଇଁ ବେଶୀ କରି ସୁବିଧା ହେବ। ତାହେଲେ ଏକୁ ଯେତେବେଳେ ଦେଖିବାକୁ ବସନ୍ତି, ଇଏ ସାର୍ ଏଇଠି ହେଇଗଲା ଆମର 2 ଲକ୍ଷ, 2,30,000, 35,000, ଅତି ବଜରେ 2,40,000 ଖଣ୍ଡ ପାଖାପାଖିରେ ଇଏ ପହଞ୍ଚିକି ରହିବେ। 40 ଖଣ୍ଡ ଯାଇକି ଇଏ ବୋଧେ ଇଏ ଅତି ବଡ଼ ଜୋରେ ସାର୍ ଯାଇ ଯାଇକି ଇଏ 2,40,000 ଖଣ୍ଡ ପାଖରେ ରହିବେ। କିନ୍ତୁ ଇଏ ତ ମୋର 2 ଲକ୍ଷ 50, ଇଏ ହେଇଗଲା 80, ତାହେଲେ ଇଏ ଚାଲି ଯାଇକି 2,80,84,000 ପର୍ଯ୍ୟନ୍ତ ଯିବ। ତାହେଲେ ସାର୍ ଏଠି ପ୍ରଫିଟ୍ ଦେଖିବ। ଇଏ ହେଉଛି କଥା। ମାନେ କ'ଣ ହିସାବ କରି ରଖିଲେ ନା ହିସାବ ଏ କଥା କରି ରଖିଲେ, ୟାର ଯଦି ଆମେ ରାଉଣ୍ଡ ରାଉଣ୍ଡ ଫିଗରକୁ ଧରିବା, ସମ୍ପୂର୍ଣ୍ଣକୁ ଛାଡ଼ି ଛୁଡ଼ି ଦେଇକି ରାଉଣ୍ଡ ରାଉଣ୍ଡ ଫିଗରକୁ ଧରିବା ବସିଲେ, ଇଏ ମୋର ପାଖାପାଖି 2,80,84,000 ଇଏ ହେଲା। ତେବେ ଇଏ ହେଇ ହେଇକି କେତେ ହବ ନା ସାର୍, 2,40,000 ଖଣ୍ଡ ପାଖାପାଖି ହବ।
ତ 2,40,000 ପାଖାପାଖି ହେଇକି ରଖିଲେ ଆମର ସାର୍ କ୍ରେଡିଟ୍ ସାଇଡ୍ ମୋର ବେଶୀ ହେଉଛି। କ୍ରେଡିଟ୍ ସାଇଡ୍ ବେଶୀ ହେବାର ଅର୍ଥ ହେଉଛି କ'ଣ ନା ସାର୍ ମୋର ପ୍ରଫିଟ୍ ହେବ। ଏଇ ହେଉଛି କଥା। ତାହେଲେ ମୁଁ ୟା ଦେହରେ ଫାଇଦା ହେବ ଏଇ କଥା ଯେ ମୁଁ ବସେଇବି କ'ଣ ନା ସଙ୍ଗେ ସଙ୍ଗେ ତମେ ଏଇଠି ସାର୍ ଏଇ କଥା କରି ରଖିବ, ମୁଁ ଏଇ କଥା କରି ରଖିବି, ସଙ୍ଗେ ସଙ୍ଗେ ଏଇପଟ ସାଇଡ଼୍କି ଆଗ ବସିବି କ୍ଲୋଜ୍ କରିବା ପାଇଁ। ଏଇପଟ ସାଇଡ଼୍ ଆଗ କ୍ଲୋଜ୍ କରିଦେବି। ଏଇପଟ ସାଇଡ଼୍ ଯେତେବେଳେ ଆଗ କ୍ଲୋଜ୍ କରିବା ବସିବି, ସେଠୁ ଇଏ ହେଇଗଲା ମୋର କେତେ ନା ସାର୍ ଆଗ ତିନିଟା ଶୂନକୁ ତମେ ବସେଇ ଦିଅ। ବସେଇ ଦେଇ ସାରିଲା ପରେ ଇଏ ହେଲା ସାର୍ ମୋର କେତେ ନା ସେ ହେଉଛି 9 5 14, 14ରୁ 4 ରଖିନେଲା 1, 4 3 7 1 8, ଇଏ ହେଲା ମୋର 2, ଅର୍ଥାତ 2,84,000 ଟଙ୍କା ହେଇଗଲା। ତେବେ ସେଇ 2,84,000 ଟଙ୍କାକୁ ତମେ ଆଣିକି ଏଇଠୁ ଉଠେଇକି ଥୋଇଦିଅ। ଥୋଇଦେଲେ 2,84,000 ଟଙ୍କାକୁ। ଏଇ ହେଉଛି ସାର୍ ଫାଇଦା। ନହେଲେ ସାର୍ ମୁଁ ଏପଟ ସାଇଡ଼୍ କ୍ଲୋଜ୍ କରିକି ଲେଖିଦେଇଛି, ମୁଁ ଦେଖିଲା ବେଳକୁ ମୋର ଡେବିଟ୍ ସାଇଡ଼୍ରେ ସବୁ ମେଞ୍ଚେ ହେବନି, ଡେବିଟ୍ ସାଇଡ଼୍ ସଂଖ୍ୟା ମୋର ବେଶୀ ହେବନି। ତମେ ନେଟ୍ ଲସ୍ ଦେଖିବ ନା ଗ୍ରସ୍ ଲସ୍ ଦେଖିବ, ସେଠୁ ମୋର ଗ୍ରସ୍ ଲସ୍ ଲେଖିବାକୁ ପଡ଼ିବ। ସେଥିପାଇଁ ଏଥିରୁ ବଞ୍ଚିବାକୁ ଯାଇକି ଆମେ ଏଇ କଥା କରିଥାନ୍ତି। ତେବେ ଠିକ୍ ଅଛି, ଚାଲ ଏବାର ୟାର ଆମାଉଣ୍ଟକୁ ଆମେ ଉଠେଇକି ରଖିବା। ୟାର ଆମାଉଣ୍ଟ ହେଲା ମୋର କେତେ? 9 5 14, 14 14 14, 14 4 ରଖିନେଲା 1, 1 5 1 6, 8 6 14, 14 8 ହେଉଛି ସାର୍ 22, 22 6 28, 28ରୁ 8, 22 6 28। ତାମାନେ କ'ଣ ଛାଡ଼ିଲେ କି? ନାଇଁ, 9 5 14, 14 4 ରଖିନେଲା 1, 5 1 6, 8 6 14, 8 6 ହେଲା ମୋର କେତେ ନା ସାର୍ 14, 14 14 14, 14 8 ହେଲା ଆମର 22, 22 6 ହେଉଛି 28, 28ରୁ 8 ରଖିନେଲା ହେଉଛି 2, 2 2 2, 9 2 11, 11 1 12, 12 2 14, 14 4 ରଖିନେଲା 1, 1 1 2, ଅର୍ଥାତ ମୋର ହେଇଗଲା କେତେ? 2,48,400 ଟଙ୍କା, 2,48,400 ଟଙ୍କା। ଆଚ୍ଛା, ମୁଁ କିଛି ଛାଡ଼ିଲି କି? ଆଚ୍ଛା, ୱେଜେସ୍ ରିଟର୍ନ ଫିଟର୍ନ ସବୁ ତ ଲେଖି ରଖିଛି, କିଛି ତ ଛାଡ଼ିନି। 96,000 ଲେଖିଦେଇଛି, 1500 ଲେଖିଦେଇଛି। ଇଏ ହେଲା ମୋର 28,000 ଲେଖା ହେଇଛି। 28,000 ପରେ ମୋର ସାର୍ 28,000 ପରେ ରେଲୱେ ଫ୍ରେଟ୍ ମୁଁ ଲେଖି ରଖିଛି। ଏଇଟା ସାର୍ ଏତିକ। ଆଥର ମୁଁ ସାର୍ ଫେରଣ କରିବାକୁ ବସିବି କେତେ ନା ସାର୍ ୟାକୁ ମୁଁ ଫେରଣ କରିବାକୁ ବସିବି 2,84,000 ଟଙ୍କାରୁ ମୁଁ ଫେରଣ କରିବାକୁ ବସିବି। କରିବାକୁ ବସିଲେ ଏସବୁଠୁ ହେବ ସାର୍ କେତେ ନା ଇଏ ହେଲା ମୋର 600। ଆଚ୍ଛା, 600 ନୁହେଁ, ଚାଲନ୍ତୁ ଦେଖିବା। ତାହେଲେ ସାର୍ ଆସିଗଲେ କେଉଁଠି ନା ସାର୍ ପ୍ରଫିଟ୍ 500 ଦେଖାଉଛି। ୟାର ଅର୍ଥ କେଉଁ ନା କେଉଁଠି ଗୋଟେ ପୁଣି ମିଷ୍ଟେକ୍ ଅଛି, କେଉଁ ଆମାଉଣ୍ଟ ଗୋଟେ ମିଷ୍ଟେକ୍ ଅଛି। ଇଏ କେଉଁ ନା କେଉଁଠି ଗୋଟେ ଆମାଉଣ୍ଟ ମିଷ୍ଟେକ୍ ଅଛି ଆଉ ଇଏ ପ୍ରିଣ୍ଟିଂରେ ମିଷ୍ଟେକ୍ ଅଛି। ତେବେ ଦେଖିବା ବହି ଦେଖିବା, ବହି ଦେଖି ରଖିବା ସାର୍, ବହି ଦେଖି ରଖିବା। ଚାଲ ଏବାର ଡାଇରେକ୍ଟ ପଳେଇଯିବା ଟ୍ରେଡ଼ିଂ ପାଖକୁ। ଆଉ ଏଠି କାହିଁ ଦେଖିବା ରଖିବା। ଟ୍ରେଡ଼ିଂ ପାଖକୁ ପଳେଇ ଆସିଲା ବେଳକୁ 96,000 96,000 ଅଛି, 1,18,000କୁ 1,08,000 ଅଛି, ହେଇଗଲା 28,000 28,000 ଅଛି ସାର୍। ଇଏ 5,900, ଓହୋ, ଏଇ ଖଣ୍ଡିକ ହେଉଛି 5,000, 5,900 ନୁହେଁ, ଯେଉଁଟା ମୋତେ ଖଣ୍ଡିକ ଦେଇ ରଖିଛି କ'ଣ ନା ରେଲୱେ ଫ୍ରେଟ୍ ଅନ୍ ପରଚେଜ। ଏଇ ଖଣ୍ଡିକ ଅନୁସାରେ କେତେ ନା ସାର୍ 5,000 ଟଙ୍କା। ସେଇ ଲାଗି ମୋର ମ୍ୟାଚ୍ ଖାଉନାହିଁ। ତାହେଲେ ଏଇ ଖଣ୍ଡିକକୁ ଆମେ 5,900 ନ ଲେଖିକି କ'ଣ ଲେଖିଦେବା ଦରକାର ନା ସାର୍ ଏଇ ଖଣ୍ଡଟାକୁ ତମେ 5,900 ନ ଲେଖିକି ଏଇ ଖଣ୍ଡଟାକୁ ତମେ ଲେଖିଦିଅ 5,000 ବୋଲି। ଏବାର ହେଇଯିବ ଆମର। ଏଇ ଲେଖିଦେଲେ 5,000। ଇଏ ଯାହା ତକ ଇଏ ହେଇଗଲା ସାର୍ ମୋର କେତେ ନା ସାର୍ 5,000 ହେଇଗଲା। ତେବେ 900 ହଟେଇ ଦେଲେ ଏଠି ମୋର ପଳେଇ ଆସିବ କେତେ ନା ସାର୍ 900 ଯେମିତି ତମେ ହଟେଇ ଦେବ, ଏଠି ଆଉ ଇଏ 84 ହବନି। ଆଉ ସାର୍ କ'ଣ ହେଇଯିବ ନା ସାର୍ ଇଏ ତମର ହେଇଯିବ କେତେ ଏଠି ନା ସାର୍ ଇଏ ହେଇଯିବ ହେଉଛି, ଇଏ ହେଇଯିବ ତମର ହେଉଛି କେତେ ନା ସାର୍ ଇଏ ହେଇଯିବ ତମର ଏଠି 47, କେତେ ହେଇଯିବ ସାର୍ ମୋର ଏଠି ନା 47,000, ଇଏ ହେଇଯିବ 47,500, 47,500, 500 ହେଇଯିବା କ୍ଷଣିକି। ଇଏ ଯେଉଁ ଆମେ 600 ଏଠି ଲେଖି ରଖିଛନ୍ତି, ଏ 600 ଘଣ୍ଟାକୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 10, 10 5 ଗଲେ ହେଉଛି ସାର୍ 5। ତାହେଲେ ଏଠି ରହିଗଲା ମୋର ହେଉଛି 3, 3 ହେଉଛି 13, 13ରୁ 7 ଗଲେ ହେଉଛି 6, 6। ଏଠାରେ ଏଠି ରହିଗଲା ସାର୍ ହେଉଛି କେତେ ନା 7, 7ରୁ 3 ଗଲେ 4 ହେଉଛି 3, ଅର୍ଥାତ ମୋର 36,500 ଏବାର ଆସିଗଲା, ମ୍ୟାଚ୍ ଖାଇଗଲା। ତେବେ ଏବେ ଲେଖିଦେଲେ ଆମେ କ'ଣ? To gross profit, to gross profit. ଆଚ୍ଛା, ଗ୍ରସ୍ ପ୍ରଫିଟ୍ ମୋର ହେଲା କେତେ ନା ସାର୍ ଗ୍ରସ୍ ପ୍ରଫିଟ୍ ତମର ହେଲା 36,500 ଟଙ୍କା। ତେବେ ଗୋଟାଏ ଜିନିଷ ଟିକେ ଏପଟ ସେପଟ ଲେଖିଦେଲି ବୋଲିକି ମୋର ମ୍ୟାଚ୍ ଖାଉ ନଥିଲା। ଏବାର ୟାକୁ ଲିଭେଇଦେବା, ୟାର ଆଉ କିଛି କାମ ନାହିଁ ହେଇଛି। ଆଚ୍ଛା, ଏବାର ହେଇଗଲା କ'ଣ ମୋର ସାର୍ ଇଏ ନା ଇଏ ହେଇଗଲା ଆମର ଆକାଉଣ୍ଟ କ୍ଲୋଜ୍, ଆକାଉଣ୍ଟ କ୍ଲୋଜ୍ ହେଇଗଲା। ଆଚ୍ଛା, ଠିକ୍ ଅଛି। ଏବାର ଚାଲ ଯିବା କେଉଁଠି ନା ସାର୍ ଆମେ ଯିବା ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ। ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ ଗଲା ବେଳକୁ ଆମର ଦରକାର ଗ୍ରସ୍ ପ୍ରଫିଟ୍ 36,500 ଟଙ୍କା। ତେବେ ଆସିଗଲେ ଇଏ ହେଉଛି ଆମର କ'ଣ ନା ସାର୍ ତମର ଇଏ ହେଉଛି profit and loss account. Profit and loss ଆକାଉଣ୍ଟରେ ଆମେ କ'ଣ କରି ରଖିବା ନା ସାର୍ ଗ୍ରସ୍ ପ୍ରଫିଟ୍କୁ ଟିକେ ବସିବା ଆଗେ। ତେବେ ଏଇଠି ବସିଦେଲେ କ'ଣ ନା ସାର୍ ଏଇଠି ଲେଖିଦିଅ ତମେ ଏଇଠି by gross profit, by gross profit କେତେ ନା ସାର୍ 36,500 ଟଙ୍କା ଲେଖିଦିଅ। ତେବେ ଲେଖିଦେଲି ଏଇଠି 36,500 ଟଙ୍କା। ତେବେ ଏବାର ୟା ଆକାଉଣ୍ଟ କ୍ଲୋଜ୍ କରିବାକୁ ବସ।
ଇଏ ଆକାଉଣ୍ଟ କ୍ଲୋଜ୍ କରିବାକୁ ବସିଲେ ଇଏ ବି ସାର୍ ମୋତେ ଦେଖା ହେଉଛି 36 4 40,000 ଟଙ୍କା ହେଲେ ଇଏ 40,000, ଇଏ ତମର ହେଇଯାଇକି 5 4 9 2 11 3 11 2 13 5 18 19 20,000 ଖଣ୍ଡ ଭିତରେ ହେବ। ତାହେଲେ ଏଠି ବି ନେଟ୍ ପ୍ରଫିଟ୍ ମୋତେ ଦେଖେଇବ। ତାହେଲେ ନେଟ୍ ପ୍ରଫିଟ୍ ଦେଖିବ ଯଦି, ଚାଲ ଏବାରେ ଆକାଉଣ୍ଟ କ୍ଲୋଜ୍ କରିଦେବା। ତେବେ କରିଦେଲେ ଏଇ ସାଇଡ଼ରେ ଆକାଉଣ୍ଟ କ୍ଲୋଜ୍। ଇଏ ହେଇଗଲା ଆମର 400କୁ ଆଗେ ନାଇଁ, 500କୁ ଆଗେ 500 ଥୋଇଦିଅ। ଥୋଇଦେଲେ ସାର୍ 500 ଆଗେ। ଇଏ 6 4 10ରୁ 0 ରଖିନେଲା 1, 3 1 4, ଅର୍ଥାତ 40,500 ଥୋଇଦିଅ। ଥୋଇଦେଲା ମାତ୍ରକେ ସାର୍ ଏପଟକୁ ନେଇ ଆସ। ଏଠି ବି ସାର୍ 40,500 ଥୋଇଦିଅ। ଥୋଇ ଦେଇ ସାରିଲା ପରେ 40,500। ଏବାର ଇଏ ଖର୍ଚ୍ଚ କେତେ ହେଲା ତାକୁ ଟିକେ ଦେଖିବା। ତେବେ ଇଏ ଖର୍ଚ୍ଚକୁ ମୁଁ ଦେଖିଲା ବେଳକୁ ଇଏ ମୋତେ ଦେଖାହେଉଛି କେତେ ନା 6 4 10, 10 5 15, 15 2 17, 17 17 17, 7ରୁ 7, 7ରୁ 7, 7 6 700, 7ରୁ 7 ରଖିନେଲା 1, 1 1 2, 5 2 7, 7 2 9, 9 2 11, 11 5 ହେଉଛି 16, 16 4 20। ତେବେ ଇଏ ହେଲା ମୋର କେତେ ନା ସାର୍ 20,700 ଟଙ୍କା। କେତେ ସାର୍ ମୋର ନା ଇଏ ତମର ହେଉଛି ସାର୍ 20,700 ଟଙ୍କା। ଏବାର 20,700 ଟଙ୍କାରୁ ତମେ କ'ଣ କର ନା ସାର୍ 40,500 ଟଙ୍କାକୁ ଫେଡ଼ାଣ କରିବାକୁ ବସ। ବସିଲା ମାତ୍ରକେ ଇଏ ସବୁ ଶୂନ ଦୁଇଟାକୁ ଆଗେ ଲେଖିଦିଅ। ଇଏ ହେଇଗଲା ସାର୍ 15, 15ରୁ 7 ଗଲେ ହେଉଛି 8, ଏଠି ରହିଗଲା ସାର୍ ହେଉଛି 9, 9କୁ 9 ସାର୍ ଓହ୍ଲେଇ ଦିଅ। ଏଠି ରହିଗଲା 3, 3 2 ଗଲେ 1, ଅର୍ଥାତ 19,800 ଟଙ୍କା। ଇଏ ହେଉଛି ତମର ନେଟ୍ ପ୍ରଫିଟ୍। ଏକୁ ଲେଖିଦିଅ to net profit, to net profit, to net profit ମୋର କେତେ ନା ସାର୍ ନେଟ୍ ପ୍ରଫିଟ୍ ହେଉଛି ତମର ହେଉଛି 19,800 ଟଙ୍କା। 19,800 ଟଙ୍କା ହେଇଗଲା ଆମର ନେଟ୍ ପ୍ରଫିଟ୍। ଏବାର ଏକୁ ଲିଭେଇକି ରଖିଦିଅ। ଇଏ ଲିଭେଇ ଦେଲେ ଏବାର ଆଉ ୟା ଦେହରେ କିଛି କାମ ନାହିଁ। ତେବେ ୟାକୁ ଆମେ କରିଦେଲେ କ୍ଲୋଜ୍। କାହାକୁ ନା ସାର୍ ଆମେ କରିଦେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ କ୍ଲୋଜ୍। ଯେମିତି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଆମେ କ୍ଲୋଜ୍ କରିଦେଇଛନ୍ତି, ଏବାର ଯିବା ଆମେ କୋଉଠିକି ନା ସାର୍ ଏବାର ଯିବା ଆମେ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ଆଗ ଏ ଟୁ ନେଟ୍ ପ୍ରଫିଟ୍ 19,800କୁ ଉଠେଇକି ନେଇଯିବା, ବାଲାନ୍ସ ସିଟ୍ରେ ବସିବା। ତେବେ ଏଇଟାକୁ ନେଇକି ଆସିଲେ ଏଇଠି ବାଲାନ୍ସ ସିଟ୍, ବାଲାନ୍ସ ସିଟ୍ରେ ବସି ରଖିଲେ କାହାକୁ ନା ସାର୍ ଏଇଠି ଆମେ ଜାଗା ଛାଡ଼ିକି ରଖିଥିଲେ ବାଲାନ୍ସ ସିଟ୍ ପାଇଁ। ମାନେ ଇଏ ସାର୍ ବାଲାନ୍ସ ସିଟ୍ରେ ଜାଗା ଛାଡ଼ି ରଖିଥିଲେ କାହା ପାଇଁ ନା ସାର୍ ଆମର ନେଟ୍ ପ୍ରଫିଟ୍ ପାଇଁ। ତେବେ ନେଟ୍ ପ୍ରଫିଟ୍ ଖଣ୍ଡିକ କ'ଣ ହୁଏ ନା ସାର୍ କ୍ୟାପିଟାଲରୁ ଡ୍ରଇଂ ଯେତେବେଳେ ଆମେ ଲେସ୍ କରିସାରନ୍ତି, ଲେସ୍ କରିସାରିଲା ପରେ ଏଇଠି ମୁଁ ବସେଇ ରଖିବି କେତେ ନା ସାର୍ ନେଟ୍ ପ୍ରଫିଟ୍ ମୁଁ ଲେଖିକି ରଖିବି। ତେବେ ଇଏ ନେଟ୍ ପ୍ରଫିଟ୍ କି ମୁଁ ଲେଖିକି ରଖିବି। ହଁ ସାର୍, ନେଟ୍ ପ୍ରଫିଟ୍ ଲେଖିବା କଥା। ତାହେଲେ ନେଟ୍ ପ୍ରଫିଟ୍ ଖଣ୍ଡଟାକୁ ଲେଖିଲା ବେଳକୁ ଇଏ ଯେଉଁ ଆମାଉଣ୍ଟ ଏଇଠି ଲେଖା ହେଇକି ଅଛି, ଏ ଆମାଉଣ୍ଟକୁ ଉଠେଇ ଦିଅ। ଯେଉଁଟାକି ଏଇ ଆମାଉଣ୍ଟକୁ ଏଇଠି ଲେଖିଦିଅ କେତେ ନା ସାର୍ 43,000, 43,500 ଟଙ୍କା। ୟା ଦେହରେ ନେଟ୍ ପ୍ରଫିଟ୍ କି ଆଡ଼୍ କର। ତେବେ ଏଠି ଲେଖିଦିଅ ଆଡ଼୍। କ'ଣ ଆଡ଼୍ କରିବାକୁ ଅଛି ନା ସାର୍ ନେଟ୍ ପ୍ରଫିଟ୍ ଆଡ଼୍ କର। ତେବେ ଲେଖିଦେଲେ ଏଇଠି ନେଟ୍ ପ୍ରଫିଟ୍। ନେଟ୍ ପ୍ରଫିଟ୍ ମୋତେ କେତେ କହିଲା ନା ସାର୍ ତମକୁ କହିଥିଲା 19,800 ଟଙ୍କା। ତେବେ ଏଇ ଆମାଉଣ୍ଟକୁ ଉଠେଇକି ନେଇକି ଚାଲ ବସେଇବା। ତେବେ ଏଇ ଆମାଉଣ୍ଟକୁ ଉଠେଇକି ନେଇକି ଯାଇ ବସେଇଲା ବେଳକୁ ଇଏ ହେଇଗଲା ହେଉଛି 8 5 13, 13ରୁ 3 ରଖିନେଲା 1, 1 1 9 1 10, 10 3 13, 13ରୁ 3 ରଖିନେଲା 1, 4 1 5 1 6, ଅର୍ଥାତ 63,300 ଟଙ୍କା ହେଇଛି। ଏବାର ଚାଲ ବାଲାନ୍ସ ସିଟ୍କୁ ଆମେ କ୍ଲୋଜ୍ କରିବା, ଦେଖିବା ବାଲାନ୍ସ ସିଟ୍ କ୍ଲୋଜ୍ କରିବାକୁ ଆମର କେତେ ହେଉଛି। ତେବେ ଇଏ ବସେଇଲେ ଗାର ମାରିବା। ଏବାରେ 7 3 10, 7 3 10, 10ରୁ 0 ରଖିନେଲା 1, 1 3 1 4, 4 9 4 13, 13 3 ହେଉଛି 16, 16 6 ରଖିନେଲା 1, 6 2 8 1 9, ଅର୍ଥାତ 96,000 ଟଙ୍କା। ତେବେ ଚାଲ ଏଠି ବି ଦେଖି ରଖିବା ଇଏ କେତେ ହେଉଛି ନା ସାର୍ ଏକୁ ଯେତେବେଳେ ଆମେ ଦେଖି ରଖୁଛନ୍ତି, ୟାର ହେଇଗଲା 200, 2 2 2 2 2 8 2 10, 10ରୁ 0 ରଖିନେଲା 1, 0 ରଖିନେଲା 1, 1 5 1 6, 8 6 14, 14 3 17, 1 18, 18 18 18 18 19। ଆଚ୍ଛା, ଇଏ କ'ଣ ହେଇଗଲା ତାହେଲେ? କ'ଣ ଗୋଟେ ଛାଡ଼ିଦେଲି କି ମୁଁ? ଆଚ୍ଛା, ଇଏ ରହିଗଲା ମୋର ହେଉଛି 5 1 6, 6 6 6 6 8 6 14, 14 14, ଇଏ 0, 14 1 15 1 16, 16ରୁ 6 ରଖିନେଲା 1, 3 1 4, 4 1 5, 5 3 8, 1 9, ଅର୍ଥାତ 96,000 ଟଙ୍କା। ଅର୍ଥାତ ମୋର ବାଲାନ୍ସ ସିଟ୍ ମଧ୍ୟ ମ୍ୟାଚ୍ ଖାଇଗଲା। ଆଉ ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍ ଇଏ ହେଉଛି ତମର କ୍ୱେଶ୍ଚନ୍ ନମ୍ବର ହେଉଛି 12। କ୍ୱେଶ୍ଚନ୍ ନମ୍ବର 12 ଆମେ ଖତମ କରିଦେଲେ। ହଁ, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 12 ଆମେ ଖତମ କରିଦେଲେ। ଏବାର କ୍ୱେଶ୍ଚନ୍ ନମ୍ବର 12 ଆମର ଶେଷ। ଆଉ ରହିଲା କଥା କ'ଣ ସାର୍? କ୍ୱେଶ୍ଚନ୍ ନମ୍ବର 12 ଆମେ ଶେଷ କରିଦେଇଛନ୍ତି। ହଁ, ଏବାର ଆମେ ଯିବା, ଆଉ କ୍ୱେଶ୍ଚନ୍ ଆଜି କରିବାର ନାହିଁ ନା, ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି।